ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ବିରାଜିତ ସମସ୍ତ ଦେବୀ ଦେବତାଙ୍କର ଶ୍ରୀଚରଣ ତଳେ ଭୂୟ ଭୂୟ ପ୍ରଣତି ପୂର୍ବକ, ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ଏଇ ଯେଉଁ ପରମ ପାବନ ପୀଠ ଶ୍ରୀକ୍ଷେତ୍ରରେ ଯେଉଁ ମହାନ ଭଜନାନନ୍ଦୀ ସନ୍ଥ ମହାପୁରୁଷ ଥିଲେ, ଯିଏକି ଭଜନାନନ୍ଦୀମାନଙ୍କର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବନି, ସେଇ ଶ୍ରୀ ଠାକୁର ହରିଦାସଙ୍କର ଏ ପବିତ୍ର ତପସ୍ଥଳୀ, ଯାହାଙ୍କୁ ସମସ୍ତେ ଯବନ ହରିଦାସ ବୋଲି ଜାଣନ୍ତି, ଯିଏ ଦୈନିକ 3 ଲକ୍ଷ ହରିନାମ ସଂକୀର୍ତ୍ତନ କରୁଥିଲେ, ଯାହାଙ୍କ ପାଇଁ ମହାପ୍ରଭୁ ନିଜେ ବଉଳ କାଠି ଦାନ୍ତ କାଠି ପୋତିଥିଲେ, ଯେଉଁ ବଉଳ ବୃକ୍ଷ ଆମେ ଦର୍ଶନ କରୁଛେ, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ରୋପିତ ଏ ଦାନ୍ତ କାଠି ବିଶାଳ ଦ୍ରୁମରେ ପରିଣତ ହୋଇଥିଲା ହରିଦାସ ଠାକୁରଙ୍କର ଭଜନ ପାଇଁ। ସେଇ ପରମ ପାବନ ମଠ ସିଦ୍ଧ ବକୁଳ ମଠ ପରିସରରେ ମହାପ୍ରଭୁଙ୍କର ଏହି ପ୍ରସିଦ୍ଧ ଝୁଲଣ ଯାତ୍ରା ଉପଲକ୍ଷେ ଆୟୋଜିତ ପଞ୍ଚଦିନାତ୍ମକ ଶ୍ରୀକୃଷ୍ଣ କଥାମୃତ ଜ୍ଞାନ ଯଜ୍ଞର ଯିଏ ମୁଖ୍ୟ ଉଦ୍ୟୋକ୍ତା ଆମ ପରମ ପୂଜ୍ୟ ମହନ୍ତ ଶ୍ରୀ ଶ୍ରୀନିବାସ ଦାସ ମହାରାଜଜୀ ଏବଂ ଯୁବରାଜ ଶ୍ରୀ ପ୍ରେମାନନ୍ଦ ଦାସ ମହାରାଜଙ୍କ ସମେତ ଏ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ସମୁପସ୍ଥିତ ସମସ୍ତ ହରିକଥା ପ୍ରେମୀ ଶୁଦ୍ଧି ସଜ୍ଜନ ବୃନ୍ଦ, ଭକ୍ତିମତୀ ମା ମାନେ, ବାଲଗୋପାଳ ସ୍ୱରୂପୀ କୁନି ପିଲାମାନେ, ବଡ଼ ସୌଭାଗ୍ୟର କଥା ଏଇ ପରମ ପାବନୀ କଥା ଯାହା ଆମେମାନେ ମହାପ୍ରଭୁଙ୍କର ଝୁଲଣ ଦର୍ଶନ ସହିତ କଥା ଶ୍ରବଣ କରିବା ପାଇଁ ସୌଭାଗ୍ୟ ପ୍ରାପ୍ତ ହୋଇଛେ। ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ସାରା ବିଶ୍ୱରେ ଯିଏ ଯେଉଁଠି ଅଛନ୍ତି, ମହାପ୍ରଭୁଙ୍କର ଦ୍ୱାର ଫିଟାଠାରୁ ପହଡ଼ ପର୍ଯ୍ୟନ୍ତ ସମସ୍ତ ରୀତିନୀତି ଟେକ୍ନିକରେ ଭକ୍ତମାନେ ଘରେ ଥାଇ ଦେଖିପାରୁଛନ୍ତି। ଆମେ ଆଜି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସାରା ଶ୍ରୀକ୍ଷେତ୍ରରେ, ସାରା ପୁରୀରେ ବିଭିନ୍ନ ମଠ ମନ୍ଦିରରେ ଝୁଲଣ ଉତ୍ସବ ଚାଲିଛି। ଆଉ ମହାପ୍ରଭୁଙ୍କର ମଧ୍ୟ ପ୍ରତ୍ୟକ୍ଷ ଭାବରେ ତାଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ ମଦନ ମୋହନ ସବୁ ଆସିଛନ୍ତି। ଆମ ମନ୍ଦିର ବେଢ଼ା ଭିତରେ ମୁକ୍ତି ମଣ୍ଡପରେ ସୁନ୍ଦର ଝୁଲଣା ମଣ୍ଡପ ପ୍ରସ୍ତୁତ ହେଇଛି, ଆଉ ସେଇଠି ମଧ୍ୟ ମହାପ୍ରଭୁ ଝୁଲୁଛନ୍ତି। ଅନାଲୋମିତଣି କୁଞ୍ଜେ ଝୁଲଣ ଦୋଳିକୁ,
ଅନାଲୋମିତଣି କୁଞ୍ଜେ ଝୁଲଣ ଦୋଳି, ଅନାଲୋମିତଣି କୁଞ୍ଜେ।
ଅପୂର୍ବ ସୁନ୍ଦର ରାଧା,
ଅପୂର୍ବ ସୁନ୍ଦର ରାଧା,
ଅପୂର୍ବ ସୁନ୍ଦର ରାଧା,
ଅପୂର୍ବ ସୁନ୍ଦର ରାଧା,
ମୋହନ କେଳିକୁ,
ଅନାଲୋମିତଣି କୁଞ୍ଜେ ଝୁଲଣ ଦୋଳି, ଅନାଲୋମିତଣି କୁଞ୍ଜେ।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି
ଜୟ।
ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଆହା କି ସୁନ୍ଦର ଭାବରେ ରାଧାକୃଷ୍ଣ ସେଇ ଝୁଲଣ ଧୂଳି ଉପରେ ବିରାଜମାନ କରିଛନ୍ତି। ଆମେ ସାଧାରଣତଃ ଓଡ଼ିଶାରେ ରାସୋତ୍ସବ ପାଳନ କରେ ବସନ୍ତ ରାସ, ଆଉ ଗୋଟେ ରାସ ହେଉଛି ମାନେ ଶରତ ରାସ, କିନ୍ତୁ ଏ ବର୍ଷାକାଳୀନ ମଧ୍ୟ ରାସ ମହାପ୍ରଭୁ ରାଧାକୃଷ୍ଣଙ୍କ ସହିତ ଝୁଲଣ ବେଦୀ ଉପରକୁ ବିରାଜମାନ କରନ୍ତି, ଅପୂର୍ବ କେଳି କୌତୁକରେ ଭକ୍ତମାନଙ୍କର ମନୋରଞ୍ଜନ କରନ୍ତି। ଯେମିତି ଆମ ମହାପ୍ରଭୁ ଜଗନ୍ନାଥ ଦାରୁ କଳେବର ଧରି ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁରୂପମ ହି ପରବ୍ରହ୍ମ ବିଧୀୟତେ। ମହାପ୍ରଭୁ ସମସ୍ତଙ୍କର ଦୁଃଖକୁ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖ ପ୍ରଦାନ କରିବା ପାଇଁ ଦାରୁ ବ୍ରହ୍ମ ରୂପରେ ଲୀଳା କରୁଛନ୍ତି। ଏହି ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର, ଏଇଠି କୃଷ୍ଣଲୀଳା ଚାଲିଛି ଆଉ ଏଇଠି ରାମଲୀଳା ମଧ୍ୟ ଚାଲିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ପରମ ପାବନ ପୁରୁଷୋତ୍ତମ ଧାମ ଗଳି କନ୍ଦିରେ ଯେତେ ମଠ ଅଛି, ପ୍ରତ୍ୟେକ ମଠରେ ଆଉ ମନ୍ଦିରରେ ଝୁଲଣ ଯାତ୍ରା ଚାଲିଛି। ତ ଏଠି ରାଧାଙ୍କର କୃଷ୍ଣଙ୍କର ଲୀଳା ଚାଲେ, ଆଉ ଏଠି ରାମ ଜନ୍ମଭୂମି ଠାରୁ ଶ୍ରୀରାମ ନବମୀ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଠାରୁ ରାବଣ ବଧ ପର୍ଯ୍ୟନ୍ତ ରାମଙ୍କର ଲୀଳା ମଧ୍ୟ ଚାଲେ। ସେଇଥିପାଇଁ ତ ମହାପୁରୁଷ ଯଶୋବନ୍ତ ଦାସ ପ୍ରେମସାର ଗୀତାରେ କହୁଛନ୍ତି, ଦେଖ ଏ ପୁଣ୍ୟ ନୀଳାଚଳ ଗୋବିନ୍ଦ, ସକଳ
ତୀର୍ଥଙ୍କର ଆଳ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋପ ମଥୁରା ବୃନ୍ଦାବନ ଗୋବିନ୍ଦ,
ଦ୍ୱାରକା ଆଦି ଯେତେ ସ୍ଥାନ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋଟିଏ ତୀର୍ଥ ସ୍ଥାନରେ ଗୋବିନ୍ଦ, ମହିମା କେବା ବର୍ଣ୍ଣି ପାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି କୋଟିଏ ତୀର୍ଥ ଏ ସ୍ଥାନରେ ମହିମା କେବା ବର୍ଣ୍ଣି ପାରେ।
ଜୟ।
ତ ଏଇଠି ଗୋପଲୀଳା ଚାଲିଛି, ଏଇ ଜାଗାରେ ମଥୁରା ଲୀଳା ଚାଲିଛି, ଆଉ ଏଇଠି ଦ୍ୱାରିକା ଲୀଳା ମଧ୍ୟ ଅନୁଷ୍ଠିତ ହେଇ ହେଉଛି। ପୁଣି ପ୍ରତିବର୍ଷ ପ୍ରତ୍ୟେକ ଦିନ ମହାପ୍ରଭୁ ଏଠି ଲୀଳା କରୁଛନ୍ତି। ତ ଭଗବାନ ଶ୍ରୀକୃଷ୍ଣଙ୍କର ଯାବତୀୟ ଲୀଳା, ସେଇଥିପାଇଁ ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଭୋଗ ଲାଗେ, ସେତେବେଳେ ପୂଜାପଣ୍ଡା ସାମନ୍ତମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇଲେ ସେଠି ଗୋପାଳ ମନ୍ତ୍ରରେ ମହାପ୍ରଭୁଙ୍କୁ ଭୋଗ ଲାଗେ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ତ ସିଏ ତ ଜଗନ୍ନାଥ ପୁଣି ଗୋପାଳ ମନ୍ତ୍ରରେ ଭୋଗ ପାଆନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା। ତେଣୁ ଭିନା ଭିନ୍ନ ନ କର୍ତ୍ତବ୍ୟମ, ଯିଏ କୃଷ୍ଣ ସେଇ ରାମ, ସେଇ ହେଉଛନ୍ତି ଜଗନ୍ନାଥ। ସେଇଥିପାଇଁ ଏ ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ରକୁ ଅନେକ ଆଚାର୍ଯ୍ୟମାନେ ଛୁଟି ଆସିଛନ୍ତି। ଇଏ କିଏ? ରାମାନୁଜ ଶ୍ରୀ ଚୈତନ୍ୟ ବୁଦ୍ଧ ମହାବୀର
ଜୈନ,
ନାନକ ଶଙ୍କର ଆଦି ଯୋଗୀ
ଯୋଗୀ ଫକୀର,
ସବୁ ମତ ଏକୀଭୂତ, ସବୁ
ସ୍ଥାପିତ ମଠ,
ସବୁ କ୍ଷେତ୍ର ମଧ୍ୟେ
ସାର ନୀଳାଦ୍ରିବର,
ଚାଲେ ଏଠି ଜାତିର
ସ୍ରୋତ, ଚାଲେ ଜାତି ସ୍ରୋତ। ମହାସିନ୍ଧୁ ଗର୍ଭେ ଯେହ୍ନେ ଧାଏଁ ସରିତ, ଚାଲେ ଜାତି ସ୍ରୋତ, ଚାଲେ ଜାତି ସ୍ରୋତ। ମହାସିନ୍ଧୁ ଗର୍ଭେ ଯେହ୍ନେ ଧାଏଁ ସରିତ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଯେମିତି ଆମେମାନେ ଆଜି ସିଦ୍ଧ ବକୁଳ ମଠରେ ବସିଛେ, ଆପଣମାନେ ଦୂରରେ ଥାଇ ଆମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି ସିଦ୍ଧ ବକୁଳ ମଠରୁ। ଏଇ ମଠରେ ଯେମିତି ମହାପ୍ରଭୁ ଝୁଲଣ ବିଧିରେ ବସିଛନ୍ତି, ତ ଶ୍ରୀକ୍ଷେତ୍ର ସମସ୍ତ ଚତୁଃପାର୍ଶ୍ୱରେ ଥିବା ଯେତେ ମଠବାଡ଼ି ଅଛି ସବୁଠି ମଧ୍ୟ ଝୁଲଣ ଉତ୍ସବ ଚାଲିଛି। ମହାପ୍ରଭୁଙ୍କର ମନ୍ଦିର ଭିତରେ ମଧ୍ୟ ଝୁଲଣ ଚାଲିଛି। ଏଠି ଯେତେ ମତ ଯେତେ ପଥ ଏଠି ସମସ୍ତେ ଏକୀଭୂତ ହେଇଯାଇଛନ୍ତି। ରାମାନୁଜ, ଶ୍ରୀ ଚୈତନ୍ୟ, ବୁଦ୍ଧ, ମହାବୀର, ଜୈନ, ନାନକ, ଶଙ୍କର, କବୀର, ଏଠି ସମସ୍ତେ ଏକାଠି ହେଇଛନ୍ତି। ଆମେ ଯେଉଁ ସ୍ଥାନରେ ବସିଛେ, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଏ ସ୍ଥାନକୁ ଆସିଛନ୍ତି। ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ବକ୍ରେଶ୍ୱର ପଣ୍ଡିତ, କେତେ ବଡ଼ ବଡ଼ ମହାନ ସନ୍ଥମାନେ ଏହି ସ୍ଥାନକୁ ଆସି ଅତ୍ୟନ୍ତ ଯିଏ ନାମାର ଆଚାର୍ଯ୍ୟ ଥିଲେ ଯବନ ହରିଦାସ, ସେ ଠାକୁରଙ୍କ ଦର୍ଶନ ସହିତ ତାଙ୍କର ସଙ୍ଗସୁଖ ଲାଭ କରିବା ପାଇଁ ଅନେକ ମହାପୁରୁଷଙ୍କର ଆଗମନ ଏଇଠି ହେଇଛି। ତେଣୁ ଏ ପବିତ୍ର ଭୂମିରେ ଆମେ ଉପବେଶନ କରି ନିଜକୁ ଧନ୍ୟ ମନେ କରୁଛୁ। ଏ ଧୂଳିକି, ଏ ମାଟିକି, ଏ ଯେଉଁ ପବିତ୍ର ସିଦ୍ଧ ବକୁଳ ବୃକ୍ଷ, ତାଙ୍କୁ ବାରମ୍ବାର ପ୍ରଣାମ କରୁଛୁ। ଭକ୍ତବନ୍ଧୁ, ତ ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଦିବ୍ୟାତି ଦିବ୍ୟ ଲୀଳା। ଆଜି ଆମେ ଆସନ୍ତୁ ଆସ୍ୱାଦନ କରିବା। ହେ ମହାପ୍ରଭୁ, ଆପଣ ତ ନିରାକାର, ଆପଣ ନିର୍ଗୁଣ, ଆପଣଙ୍କ ରୂପ ନାହିଁ, ପୁଣି ରୂପ ଧାରଣ କରନ୍ତି କେମିତି? ଯେମିତି ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଦେଖିଲେ ଆମେ କ'ଣ କହିବା? କିଏ କହିବ ସାକାର, କିଏ କହିବ ନିରାକାର, କିଏ କହିବ ସଗୁଣ ସାକାର, କିଏ କହିବ ନିର୍ଗୁଣ ନିରାକାର। କାହିଁକି ନା ଜଗନ୍ନାଥ ମହାପ୍ରଭୁ ମଣିଷ ଭଳିଆ ଦେଖିବାକୁ ନୁହନ୍ତି, କିମ୍ବା ସେ ପଶୁ ଭଳିଆ ଦେଖିବାକୁ ନୁହନ୍ତି।
କିମ୍ବା ସେ ସରୀସୃପ ଭଳିଆ ଦେଖିବାକୁ ନୁହନ୍ତି, କିମ୍ବା ସେ ପକ୍ଷୀ ଭଳିଆ ଦେଖିବାକୁ ନୁହନ୍ତି। ସେ କାହା ଭଳିଆ ଦେଖିବାକୁ, ସେ କାହା ରୂପ ଭଳିଆ ଦେଖିବା ପାଇଁ? କେବଳ ତାର ଗୋଟିଏ ଉତ୍ତର, ଜଗନ୍ନାଥ ଦେଖିବା ପାଇଁ ଜଗନ୍ନାଥଙ୍କ ଭଳିଆ, ତାଙ୍କ ଭଳିଆ ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ଜନ୍ମ ହେଇନାହାନ୍ତି କି ଭବିଷ୍ୟତରେ ହବାର ମଧ୍ୟ ସମ୍ଭାବନା ନାହିଁ। କୃଷ୍ଣ ହେବା ପାଇଁ ଆପଣମାନଙ୍କୁ ଦେଖିବା, ଯାହା ଯେମିତିଆ ପିଲାଟା ହେଇଥାଉ, କାଳିଆଟା ହେଇଥାଉ, ଗୋରାଟା ହେଇଥାଉ, ତାକୁ ସୁନ୍ଦର ଭାବରେ ଟିକେ ନୀଳ ରଙ୍ଗ ବୋଳି ଦେଇ, ମୁଣ୍ଡରେ ମୟୂର ଚୂଳଟେ ଦେଇ, ବଙ୍କା କରି ଛିଡ଼ା ଧରି ବଂଶୀଟିଏ ଧରେଇ ଦେଲେ ଆମେ ଆ ହା ହା ହା, ଭଗବାନ ଶ୍ରୀକୃଷ୍ଣ ହିଁ ଏକା ଇଏ ହେଇଛନ୍ତି। ସେମିତି ରାମ ହେବା ପାଇଁ ବି ବେଶୀ କଷ୍ଟ ନୁହଁ। ନୀଲାମ୍ବୁଜ ଶ୍ୟାମଲ କମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମಂ ରଘୁବଂଶନାଥମ। ନୀଳାମ୍ବୁଜ ନୀଳମେଘ ଭଳିଆ ସୁନ୍ଦର ଶରୀର, ତ ଆମେ ଗୋଟିଏ ଗୋରା ଲୋକକୁ ମଧ୍ୟ ନୀଳ ରଙ୍ଗ ଟିକେ ବୋଳିଦେବା, ପୀତାମ୍ବରୀ ବସ୍ତ୍ର ଖଣ୍ଡେ ପରିଧାନ କରେଇଦେବା, ଧନୁଟିଏ ଧରେଇଦେବା, ଚୁଟିଟିଏ ମୁଣ୍ଡ ଟିକେ ଗୋଲ କରି ବାନ୍ଧିଦେବା, ନିଶ୍ଚୟ ଜାଣିବା ଯେ ଆଉ ବନମାଳା ଖଣ୍ଡେ ପକେଇଦେଲେ ଭଗବାନ ରାମ ହେଇଥିବେ। କିନ୍ତୁ ଭକ୍ତବନ୍ଧୁ, ଜନ୍ମରୁ ଆଜି ଯାଏ ଆମେ କେତେ ପିଢ଼ି ଧରି, କେତେ ପୁରୁଷ ଧରି ରାମ ଆମେ ଦେଖିଛେ ବିଭିନ୍ନ ଅଭିନୟରେ, ଭଗବାନ କୃଷ୍ଣଙ୍କୁ ଦେଖିଛେ, କିନ୍ତୁ ଆଜି ଯାଇ କିଏ ଦେଖିଲେଣି ଜଗନ୍ନାଥ ହେଇ ବାହାରିବା? ହେଇନାହାନ୍ତି କି ହବାର ମଧ୍ୟ ସମ୍ଭାବନା ନାହିଁ। କାହିଁକି? ସବୁ ମା ବାପା ମାନେ ରାମନବମୀରେ ପୁଅକୁ ରାମ କରିବାକୁ ଭଲ ପାଆନ୍ତି, ଜନ୍ମାଷ୍ଟମୀରେ ପୁଅକୁ କୃଷ୍ଣ କରିବାକୁ ଭଲ ପାଆନ୍ତି, କିନ୍ତୁ ଜଗନ୍ନାଥଙ୍କ ଜନ୍ମ ହେଉଛି କୋଉ ଦିନ? ଜ୍ୟେଷ୍ଠ ପୂର୍ଣ୍ଣିମା। ସେଦିନ କାହିଁ ଜଣେ କେହି ଜଗନ୍ନାଥ ହିଁ ବାହାରିବା ଦେଖାଯାଏନି। ତାର କାରଣ କ'ଣ? ଅପାଣିପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁ ସଶୃଣୋତ୍ୟ କର୍ଣ୍ଣ ସ ବେତ୍ତି ବେତ୍ୟଂ ନ ଚ ତସ୍ୟାସ୍ତି ବେତା ତମାହୁରାଢ୍ୟଂ ପୁରୁଷଂ ମହନ୍ତମ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଶ୍ଵେତଶ୍ୱତର ଉପନିଷଦ କହିଲେ, ହେ ମହାପ୍ରଭୁ, ହେ ମଣିମା, ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁତ ଶୃଣତ୍ୟ କର୍ଣ୍ଣ ସ ବେତ୍ତି ବେତ୍ୟଂ ନ ଚ ତସ୍ୟାସ୍ତି ବେତା ତମାହୁରାଢ୍ୟଂ ପୁରୁଷଂ ମହନ୍ତଂ।
ଜୟ।
ଆପଣଙ୍କର ପାଦ ଦେଖାଯାଉନି, କିନ୍ତୁ ଆପଣ ଚାଲନ୍ତି। ଆପଣଙ୍କର ହାତ ପାପୁଲି ନାହିଁ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ସବୁ କାମ ଆପଣ କରନ୍ତି। ମହାପ୍ରଭୁ, ଆପଣ କ'ଣ ନ କରନ୍ତି ଦୁନିଆରେ? ସବୁ କରନ୍ତି। ଯେମିତି ସନ୍ଥ ଭୀମ ଭୋଇ ଲେଖୁଛନ୍ତି, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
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 ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ,
ସେ ରୂପ ଦେଖା ନ ଯାଏ। ପାଦ ପାଣି, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ନାହିଁ ତାଙ୍କ ପିଠି ଅଣ୍ଟା ଫିଟାଇ କହୁଛି କଥା।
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 ନରତନୁ ଧରି ତାଙ୍କୁ,
ନରତନୁ ଧରି ତାଙ୍କୁ ଜାଣିବ କିଏ? ପାଦ ପାଣି, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଜୟ ଜଗନ୍ନାଥ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି ହେ ମହାପ୍ରଭୁ, ତ ଆମେମାନେ ସାଧାରଣ ଚର୍ମଚକ୍ଷୁରେ ଦେଖୁଛୁ ଆପଣଙ୍କର ପାଦ ଦେଖାଯାଉନି, ଆପଣଙ୍କର ହାତ ଦେଖାଯାଉନି।
ଜୟ।
ସନ୍ଥ ଭୀମ ଭୋଇ କହୁଛନ୍ତି, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଏମନ୍ତ ବ୍ରହ୍ମସ୍ୱରୂପ ଦେଖା ନଯାଏ। ନାହିଁ ତାଙ୍କ ପିଠି ଅଣ୍ଟା ଫିଟାଇ କହୁଛି କଥା, ନରତନୁ ଧରି ତାଙ୍କୁ ଜାଣିବ କିଏ? ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ହେ ରହସ୍ୟମୟ ଦେବତା ମହାପ୍ରଭୁ ଜଗନ୍ନାଥ, ତ ଆପଣ ତ ନିରାକାର, ନିରଞ୍ଜନ, ନିର୍ଗୁଣ, ପୁଣି ସଗୁଣ ସାକାର ହୁଅନ୍ତି, ରୂପରେ ଏକ ନାହିଁ ଏ ଶୂନ୍ୟ ଦେହି ଅଛଉ ଦେ ହୋଇ।
ତ ସେଇ ଜଗନ୍ନାଥ ସେ ରାମ ରୂପରେ ଆସନ୍ତି, ସେ କୃଷ୍ଣ ରୂପରେ ଆସନ୍ତି, ସେ ମତ୍ସ୍ୟ, ସେ କଚ୍ଛପ, ସେ ବରାହ, ସେ ନୃସିଂହ, ସେ ବାମନ, ସେ ପରଶୁରାମ, ସେ ରାମ, ସେ ବୁଦ୍ଧ, ସେ କଳ୍କୀ, ସବୁ ଅବତାରର ଅବତାରୀ ହେଉଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ। ଆଜି ଓଡ଼ିଆ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଯେଉଁ ସୁନ୍ଦର ଅନୁବାଦ କରିଛନ୍ତି, ସଂସ୍କୃତ ଭାଗବତକୁ ଭାବାନୁବାଦ କରିଛନ୍ତି, ସେଇଠି ପରୀକ୍ଷିତ ମହାରାଜ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କି ପଚାରୁଛନ୍ତି। କ'ଣ ପଚାରୁଛନ୍ତି? କି ପ୍ରୟୋଜନେ ଜଗନ୍ନାଥ ଦେବକୀ
ଉଦର ସମ୍ଭୂତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କି ପ୍ରୟୋଜନେ ଜଗନ୍ନାଥ
ଦେବକୀ ଉଦର ସମ୍ଭୂତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କିମ୍ପା ନୀତି କରିଲେ
ସୋଦର ମଉଳା ମାଇଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାରାଜ ପରୀକ୍ଷିତ ପଚାରୁଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କି, କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ?
ଜୟ।
ଭକ୍ତ ବନ୍ଧୁ, ତାହେଲେ ଦେବକୀଙ୍କ ଉଦରୁ ଯିଏ ସମ୍ଭୂତ ହେଲେ ଭଗବାନ କୃଷ୍ଣ, ସେ କିଏ? ଜଗନ୍ନାଥ ହିଁ କୃଷ୍ଣ ରୂପରେ ଆସିଛନ୍ତି, ଜଗନ୍ନାଥ ହିଁ ରାମ ରୂପରେ ଆସିଛନ୍ତି, ଜଗନ୍ନାଥ ହିଁ ସମସ୍ତ ଅବତାରଙ୍କର ଅବତାରୀ। କଳ୍ପ କଳ୍ପ ଧରି ମହାପ୍ରଭୁ ଯୁଗ ଯୁଗ ଧରି, କାଳ କାଳ ଧରି ଏଇ ପରମ ପାବନ ପୁରୁଷୋତ୍ତମ ଧାମରେ ଲୀଳା କରୁଛନ୍ତି। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛନ୍ତି, ଭଗବାନ ଶ୍ରୀକୃଷ୍ଣ ଆସି 3 ଦିନ ଏଠି ରହି ବ୍ରତ କରିଛନ୍ତି। ଏବଂ ଜଗମୋହନ ରାମାୟଣରେ ବଳରାମ ଦାସ ଲେଖିଛନ୍ତି ଯେ ଏଠିକି ଭଗବାନ ରାମ ଏବଂ ମା ସୀତା, ଲକ୍ଷ୍ମଣ ମଧ୍ୟ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେଇଥିପାଇଁ ବାଲ୍ମୀକି ରାମାୟଣରେ ଉତ୍ତରାଖଣ୍ଡରେ କୁହାଯାଇଛି, ଯେତେବେଳେ ମହାପ୍ରଭୁ ବାଲ୍ମୀକି ଭଗବାନ ରାମ ଅଯୋଧ୍ୟାରେ ବା ଲଙ୍କାରେ, ଶ୍ରୀଲଙ୍କାରେ ତାଙ୍କୁ ରାଜନ କରାଇଲେ, ରାବଣର ଭାଇ ବିଭୀଷଣା ଗଲା ଶରଣ, ଶରଣ ସମ୍ଭାଳି ତାକୁ ଲଙ୍କେ କଲ ରାଜନ। ତ ସେଇଠି ବିଭୀଷଣ କହିଲେ, ପ୍ରଭୁ, ତ ଆପଣ ମୋତେ ରାଜ୍ୟରେ ବସେଇଲେ, ରାଜା କରେଇଲେ, ମୁଁ କେମିତି ପୁଣି ଆପଣଙ୍କୁ ପାଇବି? ମୋତେ ରାଜମଦ ପିଆଇ ଦେଇକିରି ଆପଣ ଖସିଯିବେ ନା କ'ଣ ପ୍ରଭୁ? ମୁଁ ଆପଣଙ୍କୁ କେମିତି ଦର୍ଶନ କରିବି, ମୋତେ କୁହନ୍ତୁ। ଯେଉଁ 7 ଜଣ ଚିରଞ୍ଜୀବୀ, ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନସ୍ୟ ବିଭୀଷଣ କୃପ ପରଶୁରାମସ୍ୟ ସପ୍ତପ୍ତେ ଚିରଞ୍ଜୀବିନ। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, କୃପ, ପରଶୁରାମ, ଏମାନେ ହେଲେ ଚିରଞ୍ଜୀବୀ। ବିଭୀଷଣ ଏ ଚିରଞ୍ଜୀବୀ। ତ ବିଭୀଷଣକୁ ସେଇଠି ମହାପ୍ରଭୁ କହିଲେ, ହେ ମହାରାଜ ବିଭୀଷଣ, ଆରାଧ୍ୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତಂ। କହିଲେ, ତୁମେ ଜଗନ୍ନାଥଙ୍କୁ ଆରାଧନା କର, ସେ ଜଗନ୍ନାଥ ହେଉଛନ୍ତି ଆମ ସୂର୍ଯ୍ୟବଂଶର ଇଷ୍ଟ। ତେଣୁ ଏଥିରୁ ବିଚାର କଲେ କ'ଣ ଜଣାଯାଏ? ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯୁଗ ଯୁଗ ଧରି, କାଳ କାଳ ଧରି ଏହି ପରମ ପାବନ ପୁରୁଷୋତ୍ତମ ଧାମରେ ଲୀଳା କରୁଛନ୍ତି। ସେ ରାମ ହେଉଛନ୍ତି, ସେ କୃଷ୍ଣ ହେଉଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏହି ଜଗନ୍ନାଥ ମୂରତି ଚାରି ଯୁଗେ ଗୁପତ।
ଏହି ଜଗନ୍ନାଥ ମୂରତି ଚାରି ଯୁଗେ ଗୁପତ।
ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ।
ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ।
ଯନ୍ତ୍ର ମନ୍ତ୍ର ଭେଦ କରିଣ
ଗୁରୁ କହନ୍ତି ତତ୍ତ୍ୱ। ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଭଜ ନୀଳାଚଳପତି କି ଏକାକ୍ଷର ପ୍ରମାଣ।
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 ଯେ ଯେତେ ମାର୍ଗେ ଭ୍ରମାଇଲେ
କେବେ ନ ହେବୁ ଭ୍ରମ। ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଏହି ଜଗନ୍ନାଥ ମୂର୍ତ୍ତି ଚାରି ଯୁଗେ ବିପଦ, ମହାପ୍ରଭୁ ନିଜେ ଚାରି ଯୁଗରେ ଲୀଳା କରୁଛନ୍ତି। ତ ଏ ଚାରି ଯୁଗର ଲୀଳା ଭିତରେ ଦ୍ୱାପର ଯୁଗର କଥା, ଭଗବାନ କାହିଁକି କୃଷ୍ଣ ରୂପରେ ଆସିଲେ, ସୁନ୍ଦର ଭାବରେ ମହାରାଜ ପରୀକ୍ଷିତ ପଚାରୁଛନ୍ତି। ତ ଯେତେବେଳେ ମହାରାଜ ପରୀକ୍ଷିତ ପଚାରୁଛନ୍ତି, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ ଅବଶ୍ୟ ପରୀକ୍ଷାରେ ପଡ଼ିଗଲେ, ଶେଷ ପରୀକ୍ଷା। ଶୁକଦେବ ଗୋସ୍ୱାମୀ କି କହୁଛନ୍ତି, ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, ଗୋଟେ କଥା କରିବା ନା କ'ଣ ନା, ତମେ ତ ଗୋଟିଏ ଜାଗାରେ ଦୀର୍ଘ 4 ଦିନ ଧରି ବସି ହରି କଥା ଶୁଣିଲଣି, କିଛି ଖାଇନ କି କିଛି ପିଇନ, ଏଇଠି ଟିକେ କଥା ବିଶ୍ରାମ ଦେବା, ତମେ ଟିକେ ଜଳଯୋଗ କରିଦିଅ। ସେଇଠି ପରୀକ୍ଷିତ ଜାଣିଲେ ଯେ ମତେ ବୋଧେ ବିପଦ ପୁଣି ପଡ଼ିଲା। କହିଲେ, ଗୁରୁଦେବ, ନୈଷତି ଦୁଃସହା ଖୁନବାନ ତ୍ୟକ୍ତଦମପି ବାଧତେ ପିବତଂ ତ୍ୱନ୍ମୁଖାମ୍ବୁଜ ଅଚ୍ୟୁତಂ ହରି କଥାମୃତମ୍। ବୋଲେ ଶ୍ରୀମଦ ଭାଗବତ ଭଗବାନ କି ହେ ମହାରାଜ, ଆଉ ଖାଇବା ପିଇବା ପଛରେ ପକେଇ ମତେ ଭ୍ରମରେ ପକାନ୍ତୁନି, କାହିଁକିନା ମୁଁ ଆଜି ଭୁଲି ଯାଇଛି ସେସବୁ କଥା।
ଜୟ।
ଏ ସଂସାରରେ ସମସ୍ତେ ତାରି ପଛରେ ପଡ଼ିଛନ୍ତି। ଆଜି ହାଟ ବାଟ ନାଟ ଚାକିରି ସବୁ ସେଇ କ'ଣ ପାଇଁ ଧନ୍ୟ ସେ ପେଟ ଚାଖଣ୍ଡକ। କିନ୍ତୁ ମୁଁ ଆଜି ଆପଣଙ୍କର କଥାମୃତ ଆସ୍ୱାଦନ କରିବା ଦ୍ୱାରା ଜଗତ ସଂହାରିଣୀ କ୍ଷୁଧା ମୋତେ
ନ ଲାଗେ ତାର ବାଧା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତ ସଂହାରିଣୀ କ୍ଷୁଧା
ମୋତେ ନ ଲାଗେ ତାର ବାଧା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଆଉ ମତେ ସେ କ୍ଷୁଧା ଲାଗୁନି।
ଜୟ।
ମହାରାଜ ମତେ କହୁଛନ୍ତି ଭୋଜନ କରିବା ପାଇଁ, ଅନ୍ନ କଥା ମୁଁ କ'ଣ କହିବି? ଅନ୍ନ କଥା ନୁହଁ, ଜଳ ମଧ୍ୟ ମୁଁ ପରିତ୍ୟାଗ କରିଦେଇଛି। କାହିଁକି ନା ପିବତଂ ତ୍ୱନ୍ମୁଖାମ୍ବୁଜ ଅଚ୍ୟୁତಂ ହରି କଥାମୃତମ୍। ମୁଁ ଆପଣଙ୍କର ସେ ମୁଖ ପଦ୍ମରୁ ଯେଉଁ ଅମୃତ ରସ ନିର୍ଝରଣୀ ଝରି ଯାଉଛି, ତାକୁ କର୍ଣ୍ଣରେ ଆସ୍ୱାଦନ କରିବା ଦ୍ୱାରା ନା ମୋତେ ଭୋକ ଅଛି, ନା ମୋତେ ଶୋଷ ଅଛି, ମୋତେ ଦରକାର ନାହିଁ ଆଉ ଖାଇବା ପିଇବା। କାହିଁକି ନା ମୁଁ ଏମିତି ଦିନେ ପିଇବା ପଛରେ ପଡ଼ି ଆପଣଙ୍କ ପାଖକୁ ମାନେ ଯାଇଥିଲି ଶମୀକ ଋଷିଙ୍କ ଆଶ୍ରମକୁ, ମାଗିଥିଲି ମୋତେ ପାଣି ଟିକେ ମିଳୁ। ଯେତେବେଳେ ମହାରାଜ ଶମୀକ ଋଷି ଶମୀକ ମୋତେ ପାଣି ମୁନ୍ଦାଟେ ଦେଇନଥିଲେ, ସେଦିନ ମୁଁ କ୍ରୋଧରେ ଜର୍ଜରିତ ହେଇ ନିକଟରେ ମରି ପଡ଼ିଥିବା ଗୋଟେ ମୃତ ସର୍ପକୁ ତାଙ୍କ ଗଳାରେ ପକେଇ ଦେଇଥିଲି। ସିନା ଶୋଷ ଲାଗିଲା ବୋଲି ମୋର ଏ ଅବସ୍ଥା ହେଲା। ତେଣୁ ମୋତେ ଆଉ ସେ ଶୋଷ ଲାଗିବା, ଭୋକ ଲାଗିବା ଚାଲି ଯାଇଛି। କାହିଁକି ନା ଆପଣଙ୍କର କଥା ରୂପୀ ଅମୃତକୁ ମୁଁ ଦୁଇ କର୍ଣ୍ଣପୁଟରେ ଆସ୍ୱାଦନ କରିବା ଦ୍ୱାରା ମୁଁ ସବୁ ଭୁଲି ଯାଇଛି। ମୋତେ ସେଥିରୁ ବଞ୍ଚିତ କରନ୍ତୁ ନାହିଁ। ଆଉ ଖାଇବା ପିଇବା ପଛରେ ମୁଁ ପଡ଼ିବାକୁ ଚାହେଁ ନା। ସେଇ କଥା ରୂପୀ ଅମୃତ ମୋତେ ଶ୍ରବଣ କରାନ୍ତୁ। ଯେମିତି ଗୋପୀମାନେ କହୁଥିଲେ, ହେ ପ୍ରଭୁ, ତବ କଥା ମୃତଂ ତପ୍ତ ଜୀବନಂ କବିଭିରୀଡ଼ିତଂ କଳମସାପହମ୍।
ତବ କଥା ମୃତ ତପ୍ତ ଜୀବନ କବିଭିରୀଡ଼ିତ କଳମସାପ।
ଶ୍ରବଣ ମଙ୍ଗଳ ଶ୍ରୀ।
ଶ୍ରୀମଦ ଭାଗବତ ଦଶମ ସ୍କନ୍ଦ 31 ଅଧ୍ୟାୟ 9 ନମ୍ବର ଶ୍ଲୋକରେ କହୁଛନ୍ତି ଗୋପୀମାନେ, ହେ ମହାପ୍ରଭୁ, ତବ କଥାମୃତମ ତପ୍ତ ଜୀବନମ। ଆମ ସମସ୍ତଙ୍କ ହୃଦୟ, ଆମେ ସମସ୍ତେ ତିନି ପ୍ରକାର ତାପରେ ତାପିତ। ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ, ତିନି ପ୍ରକାର ତାପରେ ଆମେ ତାପିତ। ଘରେ ନିଆଁ ଲାଗିଗଲେ ପାଣି ପକେଇଲେ ଯେମିତି ତାହା ସେ ପାଣି ପକେଇଦେଲେ ନିଆଁ ଲିଭିଯାଏ, ଆମ ସମସ୍ତେ ସିନା ନିଆଁ ବାହାରେ ଲାଗୁନି, ଭିତରେ ଆଦି ଦୈବିକ ତାପ, ଦେବତାମାନଙ୍କ ଦ୍ୱାରା ଯେଉଁ ତାପ ହୁଏ ତାକୁ ଦୈବିକ ତାପ କହନ୍ତି। ପଞ୍ଚଭୂତ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଭୂତମାନଙ୍କ ଦ୍ୱାରା ଯେଉଁ ତାପ ହୁଏ ତାକୁ ଭୌତିକ ତାପ କୁହାଯାଏ। ଅତିବୃଷ୍ଟି, ଅନାବୃଷ୍ଟି, ଉଲ୍କାପାତ ହେବା, ଅଗ୍ନିବର୍ଷା ହେବା ଏବଂ ପାତାଳ ଫାଟିଯିବା, ଭୂମିକମ୍ପ ହେବା, ଇଏ କ'ଣ ଭୌତିକ ତାପ ନୁହେଁ କି? ତେଣୁ ଭୌତିକ ତାପ ଏବଂ ଦୈବିକ ତାପ ଦେବତାମାନଙ୍କ ଦ୍ୱାରା, ଆଧ୍ୟାତ୍ମିକ ତାପ ସତ୍ସଙ୍ଗରେ ବସି ଅପରାଧ କଲେ, ନାମ ଅପରାଧ କଲେ, ବୈଷ୍ଣବ ଅପରାଧ କଲେ ଯେଉଁ ତାପଟି ହୁଏ ତାକୁ ଆଧ୍ୟାତ୍ମିକ ତାପ ବୋଲି କୁହାଯାଏ। କିଛି ନଥିବ କିନ୍ତୁ ରୋଗ ଏମିତି ହବ, ଡାକ୍ତର ଚିହ୍ନି ପାରିବେନି। କ'ଣ ତ ଖାଲି ହେଇଯାଉଛି, ଆଉ ଏ କ'ଣ ହଉଛି ନା କ'ଣ ହେଇଯାଉଛି, ସବୁ ଟେଷ୍ଟ ଅଛି ଭଲ। ୟାକୁ କହନ୍ତି ଆଧ୍ୟାତ୍ମିକ ତାପ। ତେଣୁ ନିହାତି ସତ୍ସଙ୍ଗରେ ଯେତେବେଳେ ଆମେ ମାନେ ବସିବା, ଶୃଙ୍ଖଳିତ ଭାବରେ ବସିବା, କାରଣ ଏଇଠି ଭଗବାନ ଅଛନ୍ତି। କୃଷ୍ଣର ପ୍ରକାଶ ହଏ ତ୍ରିବିଧ ପ୍ରକାରେ।
କୃଷ୍ଣର ପ୍ରକାଶ ହଏ ତ୍ରିବିଧ ପ୍ରକାରେ।
ଶାସ୍ତ୍ର ଆଉ ଶ୍ରୀମୂର୍ତ୍ତି ଭକ୍ତ କଲେ ବରେ।
ଓ ଶାସ୍ତ୍ର ଶ୍ରୀମୂର୍ତ୍ତି ଭକ୍ତ କଲେ ବାରେ।
ଶାସ୍ତ୍ର ଆଉ ଶ୍ରୀମୂର୍ତ୍ତି ଭକ୍ତ କଲେ ବରେ।
ଓ ଶାସ୍ତ୍ର ଶ୍ରୀମୂର୍ତ୍ତି ଭକ୍ତ କଲେ ବାରେ।
ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କି ମହାପ୍ରଭୁ କହିଛନ୍ତି କୃଷ୍ଣେର ପ୍ରକାଶ ଏ ତ୍ରିବିଧ ପ୍ରକାର।
ଜୟ।
ଭଗବାନ ତିନି ପ୍ରକାର ପ୍ରକାଶିତ ହୁଅନ୍ତି। କୋଉଠି? ଶାସ୍ତ୍ର ଯୋଉଠି ଥାଏ। ଶ୍ରୀମଦ ଭାଗବତ ହେଉଛନ୍ତି ଭଗବାନଙ୍କର ସାକ୍ଷାତ ବାଚନିକ ମୂର୍ତ୍ତି, ବାମୟ ଅବତାର, ବାଣୀ ବ୍ରହ୍ମ ସ୍ୱରୂପ। ଆପଣ ଭାଗବତକୁ କୌଣସି ଗ୍ରନ୍ଥ ବୋଲି ଭାବନ୍ତୁନି, ଇଏ ସାକ୍ଷାତ କୃଷ୍ଣ ଏ ବହି, ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି, ବାମୟ ଅବତାର। ସେଇଥିପାଇଁ ଗାଁ ଗାଁରେ ଭାଗବତ ଟୁଙ୍ଗି, ବାସୁଦେବ ଗାଦିରେ ଭାଗବତ ହିଁ ବସିଛନ୍ତି, ଈଶ୍ୱର ସ୍ୱରୂପ, ଭଗବାନଙ୍କ ସ୍ୱରୂପ। ତାହା କୌଣସି ଗ୍ରନ୍ଥ ନୁହେଁ, ତାହା ଆମ ଜୀବନର ବେଦ। ତେଣୁ ଭାଗବତ ହିଁ ଭଗବାନଙ୍କର ସ୍ୱରୂପ। ଶାସ୍ତ୍ର ଶ୍ରୀମୂର୍ତ୍ତି ମହାପ୍ରଭୁ ନିଜେ ଝୁଲଣ ବେଦୀ ଉପରେ ବିରାଜମାନ କରିଛନ୍ତି। ମହାପ୍ରଭୁ ନିଜେ ତାଙ୍କ ସେ ମନ୍ଦିର ଭିତରୁ ବାହାରି ଆସି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଝୁଲଣ ବେଦୀ ଉପରେ ବସି ଆନନ୍ଦରେ ଝୁଲୁଛନ୍ତି। ନିଜେ ଝୁଲୁଛନ୍ତି, ଭକ୍ତମାନଙ୍କ ହୃଦୟ ସିଂହାସନକୁ ମଧ୍ୟ ଝୁଲୁଛନ୍ତି ମହାପ୍ରଭୁ। ଶାସ୍ତ୍ର ଆଉ ଶ୍ରୀମୂର୍ତ୍ତି ଭକ୍ତ କଲେ ପରେ ଆପଣମାନେ ଯେଉଁଭଳି ଭକ୍ତମାନେ ବସିଛନ୍ତି, ଯେଉଁଠି ଭକ୍ତମାନେ ଅଛନ୍ତି, ପୂଜ୍ୟ ମହନ୍ତ ମହାରାଜ ଅଛନ୍ତି, ପୂଜ୍ୟ ଯୁବରାଜ ମହାରାଜ ଅଛନ୍ତି, ସବୁ ସାଧୁସନ୍ଥ ମହାତ୍ମା ମାନେ ବିରାଜମାନ କରିଛନ୍ତି। ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହିଲେ, ହେ ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ନଥାଏ। ଯୋଗିନାଂ ହୃଦୟ ନଚ, ମୁଁ ଯୋଗୀମାନଙ୍କର ହୃଦୟରେ ମଧ୍ୟ ନଥାଏ। ଆଉ କୋଉଠି ଥାନ୍ତି? ନା ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ମୁଁ ସେଇଠି ଥାଏ। ସେଇଥିପାଇଁ ମୋର ଗୁରୁଦେବ କହୁଛନ୍ତି, ପ୍ରଭୁ ଆପଣ ପ୍ରକୃତିରେ କୋଉଠି ଥାନ୍ତି? ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ।
ନଥାଏ ସେ ଅଭିସନ୍ଧିରେ, ମନ ମନ୍ଦିରେ,
ହୃଦ ମନ୍ଦିରେ। ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ। ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଗୁରୁଦେବ କହୁଛନ୍ତି, ପ୍ରଭୁ ଆପଣ କୋଉଠି ଅଛନ୍ତି? ନା ଅଛି ସେ ମନ୍ଦିରେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ, ଭକ୍ତ ମନ୍ଦିରେ, ଥାଏ ମନ୍ଦିରେ, ନଥାଏ ସେ ଅଭିସନ୍ଧିରେ, ନମାତ ଫିକର ଫନ୍ଦିରେ, ନମାତ ସୁନା ଚାନ୍ଦିରେ। ତାହେଲେ ଭଗବାନଙ୍କର ମନ୍ଦିର ହେଉଛି ଆମ ହୃଦୟ। ଏଇ ହୃଦୟ ମନ୍ଦିରରେ ମହାପ୍ରଭୁ ଅଛନ୍ତି ବୋଲି ଗୀତାରେ କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ମୁଁ ସମସ୍ତଙ୍କ ହୃଦୟରେ ବିରାଜମାନ କରିଥାଏ। ବେଦ ବେଦାନ୍ତ ଶାସ୍ତ୍ର କୁହନ୍ତି, ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଈଶାବାସ୍ୟମିଦಂ ସର୍ବಂ ଯତ୍ କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନ ଭଞ୍ଜିତା ମା ଗୃଧ୍ରକୋଷ ସିଦ୍ଧିନାମ। ହରି ସବୁଠି ଅଛନ୍ତି, ସବୁଠି ଅଛନ୍ତି। ତାହେଲେ ଯଦି ଭଗବାନ ସବୁଠି ଅଛନ୍ତି, ଇଏ ଦେବକୀ ଦେବଙ୍କ ଉଦରରୁ ଆସିବାର କାରଣ କ'ଣ ଜଗନ୍ନାଥ? ପ୍ରକୃତିରେ ଭଗବାନ କୋଉଠି ନାହାନ୍ତି? ଯେମିତି ନିଆଁ ସବୁଠି ଅଛି, ମାତ୍ର ଦିଆସିଲି କାଠି ସହିତ ରଞ୍ଜକର ଘର୍ଷଣ ହେଲେ ନିଆଁର ପରିପ୍ରକାଶ ସ୍ୱରୂପକୁ ଆମେ ଦର୍ଶନ କରୁଛେ। ପଥରକୁ ପଥର ଘଷିଲେ ନିଆଁକୁ ଆମେ ଦେଖିପାରୁଛେ, ଅରଣିକି ଅରଣି ଘଷିଲେ କାଠକୁ କାଠ ନିଆଁକୁ ଦେଖୁଛେ। ସେମିତି ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ହେ ପ୍ରଭୁ ଆପଣ କୋଉଠି ନାହାନ୍ତି? ହରି ବ୍ୟାପକ ସର୍ବତ୍ର ସମାନା, ହରି ବ୍ୟାପକ
ସର୍ବତ୍ର ସମାନା,
ପ୍ରେମ ତେ ପ୍ରଗଟ ହୋଇ ମହି ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରକଟ ହୋଇ ମଇ ଜାନା।
ଜୟ।
ଭଗବାନ ହେଉଛନ୍ତି ସର୍ବବ୍ୟାପକ ତତ୍ତ୍ୱ। ଯୋଉଠି ଭକ୍ତ ପ୍ରେମ କରେ ଭଗବାନ ସେଇଠି ପ୍ରକଟ ହୁଅନ୍ତି। ତ ଆଜି ମହାରାଜ ପରୀକ୍ଷିତ ଯେତେବେଳେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କି ପଚାରି ଯାଇଛନ୍ତି ପ୍ରଶ୍ନ, କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ? ମହାପ୍ରଭୁଙ୍କର କ'ଣ ପ୍ରୟୋଜନ ପଡ଼ିଲା ସେ ଦେବକୀଙ୍କ ଉଦରରୁ ପୁଣି, ଯାହାଙ୍କର ଜନ୍ମ ନାହିଁ, ଯାହାଙ୍କର ମୃତ୍ୟୁ ନାହିଁ, ଯିଏ ଜନ୍ମ ମୃତ୍ୟୁ ରହିତ, ଯାହାଙ୍କୁ ସରଳ ଗୀତାମୃତ ଲହରୀରେ ପରମ କାରୁଣିକ ଗୁରୁଦେବ କହୁଛନ୍ତି, ପ୍ରକୃତିରେ କ'ଣ ଭଗବାନଙ୍କର ଜନ୍ମ ଅଛି? ଆମେ ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁ କୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରେ, କିନ୍ତୁ କାହିଁ ଆଜି ଯାଇ ତ କେହି ଭଗବାନଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ ନାହାନ୍ତି। ବେଶ ଜନ୍ମାଷ୍ଟମୀରେ ସବୁ ମଠ ମନ୍ଦିର ଆଶ୍ରମ ସବୁଠି ଧୁମଧାମରେ କୃଷ୍ଣ ଜନ୍ମ ପାଳନ ହୁଏ। କୋଉ ଗୋଟିଏ ମନ୍ଦିର ମଠ ଆଶ୍ରମ ଅଛି କୁହନ୍ତୁ ଇଏ ଭାରତରେ କିମ୍ବା ଭାରତ ବାହାରେ କୃଷ୍ଣଙ୍କର ଶ୍ରାଦ୍ଧବାର୍ଷିକୀ କିଏ ପାଳନ୍ତି? ପାଳନ୍ତି କି ଆପଣମାନେ? କେହି ପାଳୁନଥିବେ। କାହିଁକି ନା ସେ କୋଉ ଦିନ ଗଲେ ଆମେ କେହି ଜାଣିନାହିଁ। ସେ ସିନା ଜନ୍ମ ହେଇଥିଲେ ମରିଥାନ୍ତେ, ତାଙ୍କର ଜନ୍ମ ନାହିଁ, ଆଉ ମରିବ କେମିତି? ଆଉ ରାମଙ୍କର, ଭଗବାନ ରାମ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପ୍ରକଟ ହେଲେ, ମଙ୍ଗଳବାର ହେଇଥିଲା। ତ ତାଙ୍କର ମୃତ୍ୟୁ ତ କୋଉ ବାର ହେଇଥିଲା କେହି ଲେଖିନାହାନ୍ତି। ଏତେ ପଞ୍ଜିକା ଆମ ଶ୍ରୀମନ୍ଦିର ପ୍ରଶାସନ, ଆମ ମୁକ୍ତିମଣ୍ଡପ ପଣ୍ଡିତ ସଭା ଆଉ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଅନୁମତି, ମହାମାନ୍ୟ ଗଜପତି ମହାରାଜଙ୍କର ଅନୁମତି ନେଇ କେତେ ପଞ୍ଜିକା ଗଣନାକାର ମାନେ ସବୁ ଗଣନା କରୁଛନ୍ତି। କାହିଁ କୃଷ୍ଣଙ୍କର ଶ୍ରାଦ୍ଧବାର୍ଷିକୀ ତ କେହି ଲେଖୁନାହାନ୍ତି, ରାମଙ୍କର ଶ୍ରାଦ୍ଧବାର୍ଷିକୀ କେହି ଲେଖୁନାହାନ୍ତି। ଏ ଯେଉଁ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ଏସବୁ ହେଲେ ଆବିର୍ଭାବ, ନୃସିଂହ ଚତୁର୍ଦ୍ଦଶୀରେ ଆମେ ନୃସିଂହ ଜନ୍ମ ପାଳନ କରୁଛେ। ନୃସିଂହ କୋଉ ଦିନ ଗଲେ କାହିଁ ତ କିଛି ନାହିଁ। ନାଇଁ, ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ।
ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ।
ଧର୍ମ ନାଶ ବେଳେ ସ୍ୱେଚ୍ଛାଇ କଳେବର ଧରଇ।
ଧର୍ମନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ। ଧର୍ମନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ।
ପାପିଷ୍ଠ ଜନକୁ ସଂହାରି ସାଧୁକୁ କରି ରକ୍ଷା।
ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା।
ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା।
ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା। ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା।
ବୋଲେ ଗୀତା ମାତା କି ଶ୍ରୀମଦ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗରେ ଏଇ କଥା କୁହାଯାଇଛି।
ଜୟ।
ଅର୍ଜୁନ ଏବଂ ଭଗବାନ କୃଷ୍ଣଙ୍କର କଥୋପକଥନ। ଯେତେବେଳେ ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଏ ଯୋଉ ଗୀତା ଜ୍ଞାନ ମୁଁ ତୁମକୁ ଆଜି କହୁଛି, ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟಂ ବିବସ୍ୱାନ ମନବିପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍ ଏବଂ ପରମ୍ପରା ପ୍ରାପ୍ତଂ ଇମଂ ରାଜର୍ଷୟ ବିଦୁଃ ସକାଳେ ନେହ ମହତା ଯୋଗ ନଷ୍ଟ ପରମ ତପ। ହେ ଅର୍ଜୁନ, ମୁଁ ପୂର୍ବରୁ ସୂର୍ଯ୍ୟଙ୍କୁ କହିଥିଲି, ମନୁଙ୍କୁ କହିଥିଲି, ଇକ୍ଷ୍ୱାକୁଙ୍କୁ କହିଥିଲି, ଆଉ ଆଜି ତୁମକୁ କହୁଛି। ଏତେ ପୁରୁଣା କଥା ଶୁଣିଲା ପରେ ଅର୍ଜୁନ ସ୍ୱାଭାବିକ ଭାବରେ କହିବେନି, ପ୍ରଭୁ, ଆମେ ଯେମିତି କଥା ବେଳେ ବେଳେ କହିଲେ ଯେଉଁ କଥାଟା ଆମକୁ ବିଶ୍ୱାସ ହୁଏ ନା, ଆମେ କୁହେ କାହିଁକି ଡାହା ମିଛ କହୁଛୁ କହିଲୁ। ସେମିତି ଅର୍ଜୁନ କହିଲେ, ପ୍ରଭୁ, ଆପଣଙ୍କର ମୋର ବୟସର ତାରତମ୍ୟ 19-20 ହେଇଥିବ, ଆଉ ଆପଣ କହୁଛନ୍ତି ସୂର୍ଯ୍ୟଙ୍କୁ କହିଲେ, ମନୁକୁ କହିଲେ, ଇକ୍ଷ୍ୱାକୁ କହିଲେ, କେମିତି ଏଇଟା ସମ୍ଭବ? ଏଇଟା କାହିଁ ମୋତେ ସନ୍ଦେହ ଲାଗୁଛି। ଭଗବାନ ହସିଦେଲେ, କହିଲେ, ଅର୍ଜୁନ, ମୁଁ ଜାଣି ତୋହର ମୋହର କେତେ ଜନ୍ମ ଗଲାଣି।
ମୁଁ ଜାଣେ ତୋହର ମୋହର କେତେ ଜନ୍ମ ଗଲାଣି।
ଜାଣି ତୋହର ମୋହର କେତେ ଜନ୍ମ ଗଲାଣି।
ମୁଁ ଜାଣେ ତୋହର ମୋହର କେତେ ଜନ୍ମ ଗଲାଣି।
ଜ୍ଞାନ ଶକ୍ତି ଲୋପ ହେବାରୁ
ତୁଝେ ପାରୁ ନା ଜାଣି। ଜ୍ଞାନ ଶକ୍ତି ଲୋପ ହେବାରୁ ତୁଝେ ପାରୁ ନା ଜାଣି। ଜ୍ଞାନ ଶକ୍ତି ଲୋପ ହେବାରୁ ତୁଝେ ପାରୁ ନା ଜାଣି।
ବୋଲ ଭକ୍ତବତ୍ସଲ ଭଗବାନ କି ହେଲେ ହେ ଅର୍ଜୁନ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣି ନତଂ ବେଦ ପରମ ତପ।
ଜୟ।
ତୋର ମୋର ଅନେକ ଜନ୍ମ ଗଲାଣି, କିନ୍ତୁ ତୋର ଜ୍ଞାନ ନଷ୍ଟ ହେଇଯିବାରୁ ତୁ ଜାଣିପାରୁନୁ, କିନ୍ତୁ ମୁଁ ଜାଣିଛି ମୋର ଜନ୍ମ ନାହିଁ କିମ୍ବା ମୋର ମୃତ୍ୟୁ ନାହିଁ। ତାହେଲେ ମୁଁ କେତେବେଳେ ଆସେ? ଯେତେବେଳେ ଧର୍ମ ପତନ ହେଇଯାଏ, ସେ ଅଧର୍ମକୁ ବିନାଶ କରି ଧର୍ମକୁ ସଂସ୍ଥାପନ କରିବା ପାଇଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଭଗବାନ କହିଲେ, ହେ ଅର୍ଜୁନ, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତ ଦୁଷ୍ଟମାନଙ୍କୁ ନିବାରଣ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ ମୋତେ ବାରମ୍ବାର ଏ ଧରାଧାମକୁ ଆସିବାକୁ ପଡ଼ିଥାଏ। ମୁଁ ନିରାକାର ରୂପକୁ ପରିହାର କରି ନରାକାର ରୂପରେ ଆସିଥାଏ, ନିର୍ଗୁଣ ରୂପକୁ ତ୍ୟାଗ କରି ସଗୁଣ ରୂପରେ ସାକାର ରୂପରେ ଆସିଥାଏ। ତେଣୁ ମୋତେ ଆସିବାକୁ ପଡ଼େ କେତେବେଳେ ନା ଯେତେବେଳେ ଜବ ଜବ ହୋଇ ଧର୍ମ କେ ହାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାଢ଼ଇ ଅଧମ ସୁରାଭିମାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କରଇ ଅନୀତି ଯାଇ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସିଦଏ ବିପ୍ର ସୁରଧେନୁ ଧରଣୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତବ ତବ ପ୍ରଭୁ ଧରି
ବିବିଧ ଶରୀରା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହାରଇ କୃପା ନିଧି
ସଜ୍ଜନ ବୀରା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହାରଇ କୃପା ନିଧି ସଜନ ପୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କଲମ କରୁଛନ୍ତି, ଭଗବାନ କେତେବେଳେ ଆସନ୍ତି ନା ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅଧମ ଅସୁର ଅଭିମାନୀ।
ଜୟ।
ଯେତେବେଳେ ଧର୍ମର ପତନ ହୁଏ, ଅଧର୍ମ ବଢ଼ିଯାଏ, ଅନ୍ୟାୟ ବଢ଼ିଯାଏ, ଅନୀତି ବଢ଼ିଯାଏ, କହିଲେ କ'ଣ ହୁଏ? କରଇ ଅନୀତି ଯାଇ ନାହିଁ ବରଣୀ। ଅଧର୍ମୀ ଲୋକମାନଙ୍କର ସଂଖ୍ୟା ବଢ଼ିଲେ ସେମିତି ଏମିତି ଅନୀତି କରନ୍ତି ଯାହାକୁ ବର୍ଣ୍ଣନା କରାଯାଇପାରିବ ନାହିଁ। ସିଦ୍ଧୟ ବିପ୍ର ସୁର ଧେନୁ ଧରଣୀ। ଆଉ ସେ ବିପତ୍ତିରେ କୋଉମାନେ ପଡ଼ନ୍ତି? ବ୍ରାହ୍ମଣମାନେ, ଗୋମାତା ଏବଂ ଧରିତ୍ରୀ ଦେବୀ, ଆଉ କିଏ? ସାଧୁସନ୍ଥମାନେ। ସିଦ୍ଧ ବିପ୍ର ସୁର ଧେନୁ ଧରଣୀ। ସେଇ ସମୟରେ ଭଗବାନ କ'ଣ କରନ୍ତି? ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହାରଇ କୃପାନିଧି ସଜ୍ଜନ ପୀରା। ବିଭିନ୍ନ ରୂପ ଧରିକରି ମହାପ୍ରଭୁ କ'ଣ କରନ୍ତି? ସଜ୍ଜନ ମାନଙ୍କର ପୀଡ଼ା ହରଣ କରିବା ପାଇଁ ମହାପ୍ରଭୁ କ'ଣ କରନ୍ତି? ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ପରୀକ୍ଷିତ ମହାରାଜ ପଚାରିଲେ, ତେବେ ଦ୍ୱାପର ଯୁଗରେ କ'ଣ ଏମିତି ରାକ୍ଷସମାନଙ୍କର ସଂଖ୍ୟା ବଢ଼ିଗଲା ଯୋଉଥିପାଇଁ ଭଗବାନଙ୍କୁ ଆସିବାକୁ ପଡ଼ିଲା? ଉତ୍ତରରେ ସୁନ୍ଦର ଭାବରେ କହୁଛନ୍ତି ଶୁକଦେବ ଗୋସ୍ୱାମୀ, କହିଲେ ଯଦ୍ୟପି ଶ୍ରୀ ମଧୁସୂଦନ ଅଟନ୍ତି
ସର୍ବଶକ୍ତିମାନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂକଳ୍ପ ମାତ୍ରେ ଭୂମି ଭାର
ହାରିବା ସାମର୍ଥ୍ୟ ଯାହାର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ଭକ୍ତଙ୍କ ହିତେ
ଅବତରନ୍ତି ଜଗତେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯଦ୍ୟପି ଶ୍ରୀ ମଧୁସୂଦନ ଅଟନ୍ତି ସର୍ବଶକ୍ତିମାନ, ଭଗବାନ ସର୍ବଶକ୍ତିମାନ, ସଂକଳ୍ପ ମାତ୍ର ଭୂମି ଭାର ହରିବା ସାମର୍ଥ୍ୟ ଯାହାର, ଯିଏ ସଂକଳ୍ପ କରି ଭୂମିର ଭାରକୁ ହରଣ କରିପାରନ୍ତି, କିନ୍ତୁ ସେ ସିନା ସଂକଳ୍ପ କରି ରାବଣକୁ କୁମ୍ଭକର୍ଣ୍ଣକୁ ଉଦ୍ଧାର କରିପାରିଥାନ୍ତେ, ସେ ସଂକଳ୍ପ କରି ଶିଶୁପାଳ ଦନ୍ତବକ୍ରକୁ କଂସ ଇତ୍ୟାଦି ରାକ୍ଷସମାନଙ୍କୁ ଉଦ୍ଧାର କରିପାରିଥାନ୍ତେ, କିନ୍ତୁ ଶ୍ରମଣା ଶବରୀର ଅଇଁଠା ଖୋଳିକି କ'ଣ ଖାଇପାରିଥାନ୍ତେ?
ଜୟ।
ବିଦୁର ଘରେ ଶାଗ ପଖାଳ ଖାଇ କ'ଣ ତୃପ୍ତ ହେଇପାରିଥାନ୍ତେ? ନା ନା, ସେ ପ୍ରଭୁ ଭକତଙ୍କ ହିତେ ଅବତରନ୍ତି ଏ ଜଗତେ। ଯୁଗେ ଯୁଗେ ମହାପ୍ରଭୁ ଭକ୍ତ ପାଇଁ ତାଙ୍କର ଅବତାର ହୁଏ। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟଗୁଜରୀରେ କୁହନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଖାଅ। ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦୀନ ଚ୍ୟୁତ।
ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦୀନ ଚ୍ୟୁତ। ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦୀନ ଚ୍ୟୁତ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଜୟ।
ଯୁଗେ ଯୁଗେ ମହାପ୍ରଭୁ ଭକ୍ତଙ୍କ ପାଇଁ ଅବତାର ନିଅନ୍ତି। ତେଣୁ ଆଜି ଦ୍ୱାପର ଯୁଗର କଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ତ ସେଇ ସମୟରେ ଲକ୍ଷ ଲକ୍ଷ ଦୈତ୍ୟ ଅହଙ୍କାରୀ ସେ ରାଜାମାନଙ୍କର ରୂପ ଧରି ଅତ୍ୟାଚାର କରିବାରେ ଲାଗିଛନ୍ତି, ଆଉ ତାଙ୍କରି ଭାରରେ ଧରିତ୍ରୀ ଦେବୀ ଆଉ ସହିପାରୁନାହାନ୍ତି। ବଡ଼ ବଡ଼ ପର୍ବତକୁ ଧରିତ୍ରୀ ସହିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ପାପୀ ଦୁରାଚାରୀ ଦୁଷ୍ଟମାନଙ୍କର ଭାର ଆଉ ସହିପାରୁନାହାନ୍ତି ମା ଧରିତ୍ରୀ।
ତେଣୁ ସେଇ ଭୂଦେବୀ ଆଜି ନିଜେ ଗୋମାତା ସ୍ୱରୂପ ଧାରଣ କରିଛନ୍ତି। ନିଜେ ଗାଈ ବେଶ ଧାରଣ କରି ଭୂଦେବୀ ମା ଧରିତ୍ରୀ ଦେବୀ ଯାଇ ବ୍ରହ୍ମାଙ୍କ ପାଖରେ କ୍ରନ୍ଦନ କରୁଛନ୍ତି। ଗୌରଭୂତ୍ୱା ଅଶ୍ରୁମୁଖୀ ଖିନ୍ନା କ୍ରନ୍ଦନ୍ତି କରୁଣଂ ବିଭୋ, ଉପସ୍ଥିତାନ୍ତିକେ ତସ୍ମୈ ବ୍ୟସନଂ ସମବୋଚତ। ବୋଲ ସଚିଦାନନ୍ଦ ଭଗବାନ କି ତ ବ୍ରହ୍ମା ମଧ୍ୟ ଆଜି ମା ଧରିତ୍ରୀ ଦେବୀଙ୍କର କ୍ରନ୍ଦନ ଶୁଣି ନିଜେ ବ୍ୟଥିତ ହେଇଛନ୍ତି ଏବଂ ବ୍ରହ୍ମା ବଡ଼ ସହାନୁଭୂତି ସହିତ ତାଙ୍କର ଦୁଃଖ କାହାଣୀ ଶୁଣିଲା ପରେ ସେ ଭଗବାନ ଶଙ୍କରଙ୍କ ପାଖକୁ ଯାଇଛନ୍ତି।
ଜୟ।
ସ୍ୱର୍ଗର ଅନ୍ୟ ସମସ୍ତ ପ୍ରମୁଖ ଦେବତାମାନେ ଏକତ୍ରିତ ହେଇ ଗୋମାତାଙ୍କ ସହିତ କୋଉଠିକି ଯାଇଛନ୍ତି? ଆହା, ତତ୍ର ଗତ୍ୱା ଜଗନ୍ନାଥଂ ଦେବଦେବଂ ବୃଷାକପି ପୁରୁଷଂ ପୁରୁଷ ସୁକ୍ତେନ ଉପତସ୍ତେ ସମାହିତଃ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ବ୍ରହ୍ମାଦି ଦେବତା ମାନେ, ଭଗବାନ ଶଙ୍କର, ବ୍ରହ୍ମା ଏବଂ ଅନ୍ୟ ଦେବତା ମାନେ, ପ୍ରମୁଖ ଦେବତା ମାନେ ଗୋମାତାଙ୍କୁ ଧରି ଯାଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି। ଆହା, ଭଗବାନ ହେଉଛନ୍ତି ଦେବତାମାନଙ୍କର ଦେବତା। ସେଇଥିପାଇଁ ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ, ଯେତେବେଳେ ଆମେ ନାଟ ମଣ୍ଡପରେ ଗରୁଡ଼ ସ୍ତମ୍ଭ ପଛ କାନ୍ଥକୁ ଚାହିଁବା, ଭୋଗ ମଣ୍ଡପ କାନ୍ଥରେ ବ୍ରହ୍ମା ହାତ ଯୋଡ଼ିଛନ୍ତି, ଶଙ୍କର ଭଗବାନ ହାତ ଯୋଡ଼ୁଛନ୍ତି, ଯାହାଙ୍କୁ ବ୍ରହ୍ମା କହୁଥାନ୍ତି ଦେବ ମଣିମା ମଣିମା, ଇନ୍ଦ୍ର
କହୁଥାନ୍ତି ଦେବ ଗୁହାରି ଶୁଣିମା। ବ୍ରହ୍ମା କହୁଥାନ୍ତି ଦେବ ମଣିମା ମଣିମା, ଇନ୍ଦ୍ର କହୁଥାନ୍ତି ଦେବ ଗୁହାରି ଶୁଣିମା।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ସବୁ ଦେବତା ମାନେ ଯେତେବେଳେ ଏକତ୍ରିତ ହେଇକି ଯାଇ ପହଞ୍ଚିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ହେ ମହାପ୍ରଭୁ, ଧ୍ୟେୟଂ ସଦା ପରିଭବଗ୍ନମଭୀଷ୍ଟ ଦୋହಂ ତୀର୍ଥାସ୍ପଦಂ ଶିବ ବିରିଞ୍ଚିନୁତಂ ଶରଣ୍ୟಂ ଭୂର୍ତ୍ୟାର୍ତିହଂ ପ୍ରଣତପାଲ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦಂ।
ଜୟ।
ହେ ମହାପୁରୁଷ ମୁକୁନ୍ଦ,
ବନ୍ଦେ ତୋ ଚରଣାରବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୃଷ୍ଟି ପାଳକ ତୁ ଜଗତେ, ଶରୀର ବହୁ ଭୃତ୍ୟ
ଗୀତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ପ୍ରଭୁ ଜଗତ ଜୀବନ,
ତୋ ପାଦେ ପଶିଲି ଶରଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଯେତେବେଳେ ବ୍ରହ୍ମାଦି ଦେବତା ମାନେ ଏକତ୍ରିତ ହେଇ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି, ଧରିତ୍ରୀ ଦେବୀଙ୍କର ଦୁଃଖର କାହାଣୀ ଶୁଣେଇଛନ୍ତି, ହେ ମହାପ୍ରଭୁ, ହେ ମଣିମା, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆଜି ଧରିତ୍ରୀ ପାପର ଭାର ଆଉ ସହିପାରୁନି।
ଜୟ।
ଦୁରାଚାରୀ ଦୁଷ୍ଟ ପାପୀମାନଙ୍କର ସଂଖ୍ୟା ବଢିଗଲାଣି। ପ୍ରଭୁ, ଆପଣ କୃପା କରନ୍ତୁ, ଇଏ ଧରାରେ ଅବତାରଣ ନେଇ ଇଏ ସୃଷ୍ଟିକୁ ରକ୍ଷା କରନ୍ତୁ। ପ୍ରଭୁ, ଇଏ ଭୟଙ୍କର ଦୁର୍ଦ୍ଦଶ ରାକ୍ଷସମାନଙ୍କୁ ପ୍ରଭୁ ଦିବ୍ୟ ଗତି ପ୍ରଦାନ କରନ୍ତୁ ପଛେ, କିନ୍ତୁ ସୃଷ୍ଟିକୁ ଏ ପାପରୁ ରକ୍ଷା କରନ୍ତୁ। ଯେତେବେଳେ ସବୁ ଦେବତାମାନେ ମା ଧରିତ୍ରୀ ଦେବୀଙ୍କ ସହିତ ଏକତ୍ରିତ ହୋଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଧ୍ୟାନସ୍ଥ ହେଇଛନ୍ତି ବ୍ରହ୍ମା। ଭଗବାନ ତତ୍କ୍ଷଣାତ୍ ବିଜୁଳି ମାରିଲା ଭଳି ବ୍ରହ୍ମାଙ୍କୁ କହିଦେଲେ, କହିଲେ, ହେ ବ୍ରହ୍ମା, ତମେ ଚିନ୍ତା ତ୍ୟାଗ କର। ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପରଃ, ଜନିଷ୍ୟତେ ତତ୍ପ୍ରିୟାର୍ଥଂ ସମ୍ଭବନ୍ତୁ ସୁରସ୍ତ୍ରିୟ। ବାସୁଦେବ କଳାନନ୍ତ ସହସ୍ରବଦନ ସ୍ୱରାନ୍ ଅଗ୍ରତୋ ଭବିତା ଦେବ ହରେ ପ୍ରିୟ ଚିକିତ୍ସୟା। ବୋଲ ସଚିଦାନନ୍ଦ ଭଗବାନ କି ନିଜେ ଭଗବାନ କହୁଛନ୍ତି, ହେ।
ଜୟ।
ଏ ବ୍ରହ୍ମା, ତମେ ଚିନ୍ତା କରନି, ମହାପ୍ରଭୁ ନିଜେ ନିଜ ମୁହଁରେ କହୁଛନ୍ତି ଯେ ବସୁଦେବଙ୍କ ଘରେ ମୁଁ ଅବତୀର୍ଣ୍ଣ ହେବି ଏବଂ ମୋର ଜ୍ୟେଷ୍ଠ ଭ୍ରାତ ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ ସେ ମଧ୍ୟ ଆସିବେ। ତେଣୁ ସ୍ୱୟଂ ପ୍ରକାଶ ସହସ୍ରମୁଖ ଭଗବାନ ଶେଷଦେବ ମଧ୍ୟ ଭଗବାନଙ୍କର ଏକ କଳା ହୋଇଥିବାରୁ ସେ ମଧ୍ୟ ନିଜେ ଆସିବେ। ତେଣୁ ହେ ଦେବତାମାନେ, ମୁଁ ଯିବା ପୂର୍ବରୁ ତମେ ବ୍ରଜ 84 କୋଷରେ ଆଗୁଆ ଯାଇ ଗୋପୀ ଗୋପାଳ ରୂପରେ ଜନ୍ମ ହେଇଯାଅ। ତୁମେମାନେ ସିନା କ୍ଷେତ୍ର ପ୍ରସ୍ତୁତ କଲେ ମୁଁ ଯିବି। ଆହା, ବ୍ରହ୍ମାକୁ ସ୍ୱପ୍ନବତ ଭଗବାନଙ୍କର ଦିବ୍ୟବାଣୀ ଶୁଭିଲା। ତ ବ୍ରହ୍ମା ସମସ୍ତ ଦେବତାମାନଙ୍କୁ ସନ୍ତୁଷ୍ଟ କରି କହିଲେ, ଏ ଦେବତାମାନେ, ମା ଭଇ ମା ଭଇ, ଆଉ ଭୟ କରିବାର ନାହିଁ, ପ୍ରଭୁ କହିଲେଣି ଆସିବେ, ଚାଲ ଆମେ ସମସ୍ତେ ମର୍ତ୍ତ୍ୟକୁ ଯିବା। କୋଉଠି ଜନ୍ମ ନେବା? ବ୍ରଜ 84 କୋଶ ମେ ଚାର ଧାମ ନିଜ ଗାଁ।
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 ଶ୍ରୀ ବୃନ୍ଦାବନ और ମଧୁପୁରୀ
ବର୍ଷାନା ନନ୍ଦ ଗାଁ, ବର୍ଷାନା ନନ୍ଦ ଗାଁ। ବୃନ୍ଦାବନ और ମଧୁପୁରୀ ବର୍ଷାନା ନନ୍ଦ ଗାଁ, ବର୍ଷାନା ନନ୍ଦ ଗାଁ।
बोल श्री वृंदावन धाम की ବ୍ରଜମଣ୍ଡଳ की ତ ଭଗବାନଙ୍କର ଆଦେଶ ପାଇଲା ପରେ ବ୍ରହ୍ମାଦି ଦେବତାମାନେ ସମସ୍ତେ ବ୍ରଜ 84 କୋଷରେ ଆବିର୍ଭାବ ହେଇଗଲେ।
ଜୟ, ଜୟ।
ବ୍ରଜ 84 କୋଷ ମେ ଚାର ଧାମ ନିଜ ଗାଁ। ତ ନିଜ ଗାଁ ଚାରିଟି ହଉଛି ଭଗବାନଙ୍କର। କିଏ କିଏ? ବୃନ୍ଦାବନ, ମଧୁପୁରୀ, ବର୍ଷାନା ଆଉ ନନ୍ଦଗାଁ। ଏ ଚାରିଟା ହଉଛି ଭଗବାନଙ୍କର ନିଜ ଗାଁ। ତ ଏଠି ଯୋଉମାନେ ଆବିର୍ଭାବ ହେଲେ ସମସ୍ତ ଦେବତା ମାନେ ଗୋପୀ ଗୋପାଳ ରୂପରେ ଆବିର୍ଭାବ ହେଇଗଲେ। ସେପଟେ ହେଇଛି କ'ଣ, ଆପଣମାନେ ସମସ୍ତେ ପ୍ରାୟତଃ ଜାଣନ୍ତି। ପ୍ରାଚୀନ କାଳରେ ସୁରସେନ ଥିଲେ ଯଦୁବଂଶୀ ମାନଙ୍କର ରାଜା ଏବଂ ସେ ମଥୁରାପୁରରେ ରହିକି ମଥୁରା ମଣ୍ଡଳ ଆଉ ସୁରସେନ ମଣ୍ଡଳ ଉଭୟକୁ ସେ ଶାସନ କରୁଥିଲେ। ଯେଉଁ ମଥୁରାରେ ଭଗବାନ ଶ୍ରୀହରି ନିତ୍ୟ ବିରାଜମାନ କରନ୍ତି, ତାହା ହିଁ ଥିଲା ସେତେବେଳେ ସମସ୍ତ ଯଦୁବଂଶୀ ରାଜାମାନଙ୍କର ରାଜଧାନୀ। ସେତେବେଳେ ସୁରସେନଙ୍କର ପୁତ୍ର ଉଗ୍ରସେନ ହିଁ ରାଜୁତି କରୁଥିଲେ। ସେଇ ମହାରାଜ ଉଗ୍ରସେନଙ୍କର ସାନ ଭାଇଙ୍କର ନାଁ ହେଉଛି ଦେବକ। ସେ ଦେବକଙ୍କର କନ୍ୟା, ତାଙ୍କର ଶେଷ କନ୍ୟାଙ୍କର ନାଁ ହେଉଛି ଦେବକୀ। ଆଉ ମଧ୍ୟ ତାଙ୍କର କନ୍ୟାମାନେ ଥିଲେ। ଶେଷ କନ୍ୟା, ତାଙ୍କର 6ଟି କନ୍ୟା ଥିଲେ, ଏ ସପ୍ତମ କନ୍ୟା। ସେଇ ଦେବକୀ ଦେବୀଙ୍କର ବିଭାଗର ଆଜି ସୁରବଂଶୀୟ ବୀର ବସୁଦେବଙ୍କ ସହିତ ହେଇଛି। ଯେତେବେଳେ ବସୁଦେବ ହେଇଛି ବଡ଼ ଭାଇ ରାଜା, ସାନ ଭାଇର ଝିଅ ବିବାହ ହବ, ବଡ଼ ଭାଇ ଆଜି କୃପଣ ହିଁ କହିନାହାନ୍ତି, ପୁରା କୋଷ ଭଣ୍ଡାର ଖୋଲି ଦେଇଛନ୍ତି। କ'ଣ ଯୌତୁକ ଦେଇଛନ୍ତି? ନିଜର ସାନ ଭାଇର ସାନ ଝିଅ ଯେତେବେଳେ ବିବାହ ହେଉଛି, ମହାରାଜ ବସୁଦେବ ଆରେ ବା, ଚତୁଃଶତଂ ପରିବରହଂ ଗଜାନାଂ ହେମମାଳିନାଂ ଅଶ୍ୱାନାମୟୁତಂ ସାର୍ଧಂ ରଥାନାଂ ଚ ତ୍ରିଶତಂ ଦାସୀନାଂ ସୁକୁମାରୀଣାଂ ଦ୍ୱେଷତେ ସମଳଙ୍କୃତେ ଦୁହିତ୍ରେ ଦେବକଃ ପ୍ରାଦାତ୍ ଜାନେ ଦୁହିତୃବତ୍ସଳଃ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସେ ସମୟରେ ଯୌତୁକ ସ୍ୱରୂପ, କାହିଁକିନା ଆଜିକାଲି ଯୌତୁକ ଗାଡ଼ି ଫାଡ଼ି କରା ଘୋଡ଼ା ହେଲାଣି, କାହିଁକି ରାସ୍ତାଘାଟ ନେଇକିରି କଥା।
ଜୟ।
ଆଉ ସେତେବେଳେ ତ ଏମିତିକା ରାସ୍ତା ନଥିଲା, ତେଣୁ ଦୂର ଜାଗାକୁ ଯିବା ପାଇଁ ମାଧ୍ୟମ ଥିଲା ହାତୀ, ଘୋଡ଼ା, ଶଗଡ଼ ଗାଡ଼ି, ଏଇସବୁ ବ୍ୟବସ୍ଥା ହିଁ ଥିଲା। ତେଣୁ ଯିଏ ଅତି ବଡ଼ ଲୋକ ସେମାନେ ହାତୀ ଉପରେ ଚଢ଼ୁଥିଲେ। ଯେମିତି ଆମ ମହାପ୍ରଭୁଙ୍କର ଆଦ୍ୟ ସେବକ ମହାମାନ୍ୟ ଗଜପତି ମହାରାଜା, ସେ ଥିଲେ ଗଜପତି। ଆମେ ସମସ୍ତେ ଦେଖିଛେ ଆମ ଗଜପତି, ବର୍ତ୍ତମାନରେ ଯିଏ ଗଜପତି ମହାରାଜ ଅଛନ୍ତି ତାଙ୍କର ମଧ୍ୟ ହାତୀ ଥିଲେ। ଯେତେବେଳେ ସେ ରଥ ଉପରକୁ ଯାଉଥିଲେ ଛେରା ପହଁରା କରିବା ପାଇଁ, ପାଟ ହାତୀ ଆଗରେ ଚାଲୁଥିଲା। ସମୟକ୍ରମେ ହାତୀ ପୋଷିବା ବ୍ୟୟବହୁଳ ହେଇଗଲା, ମାହୁନ୍ତମାନଙ୍କର ସଂଖ୍ୟା ମଧ୍ୟ କମିଗଲା। ତାପରେ ଜଙ୍ଗଲୀ ପଶୁଙ୍କୁ ଆଣିକିରି ରଖିବା ମଧ୍ୟ କଟକଣା ଲାଗି ହେଇଗଲା। ତେଣୁ ଧୀରେ ଧୀରେ ସେ ପ୍ରଥା ବର୍ତ୍ତମାନ ବିଲୁପ୍ତ ହେଇଛି। ଗଜପତି ଆଉ ଗଜ ସାଙ୍ଗରେ ଯାଉନାହାନ୍ତି, ଗଜପତି ମେହେନା ଉପରେ ବସି ଯାଉଛନ୍ତି ଛେରା ପହଁରା କରିବା ପାଇଁ। କାରଣ ଅତୀତରେ ରାସ୍ତାଘାଟର ସ୍ଥିତି ହିଁ ଥିଲା ସେଇଆ, ହାତୀରେ କିମ୍ବା ଘୋଡ଼ାରେ ଯେତେ ଆବୁଡ଼ା ଖାବୁଡ଼ା ଜାଗା ହଉ, ଆମେ ଏବେ ନେପାଳରେ ଜଗନ୍ନାଥ ପାଞ୍ଚରାତ୍ର କଥା ହେଉଥିଲା ମହାପ୍ରଭୁଙ୍କ ପାଖରେ, ପଶୁପତିନାଥଙ୍କ ପାଖରେ। ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲୁ ଟିକେ ଯିବୁ କୋଉଠି ମୁକ୍ତିନାଥ ଦର୍ଶନ କରିବା ପାଇଁ। ତ ସେ ମୁକ୍ତିନାଥକୁ ଯିବା ପାଇଁ ସତ କଥା ଏତେ ଉଚ୍ଚା ଚଢ଼େଇ ପାଇଁ ଘୋଡ଼ାର ଆବଶ୍ୟକତା ପଡ଼ିଲା। କି ଅଣଓସାରିଆ ଜାଗାରେ ସେ ଘୋଡ଼ା ଚାଲୁଥାଏ, ଖାଲି ଜୀବନ ପାଣି ଛଡ଼େଇକି ଲୋକ ଯିବା କଥା ଯାହା, ସେ ଏତେ ତୀକ୍ଷ୍ଣ ଜାଗାରେ ଚାଲି ଯାଉଥାଏ। କିନ୍ତୁ ଜୟ ଜଗନ୍ନାଥ କହି ଯିବା କଥା ତ ଚାଲୁଥାଉ, କିନ୍ତୁ ସେମାନେ ଅଭ୍ୟସ୍ତ ସେଇଭଳି ଆବୁରା ଖାବୁରା ରାସ୍ତା, ପଥୁରିଆ ରାସ୍ତା, କଙ୍କରିତ ରାସ୍ତା ଆଉ ଖସଳ ରାସ୍ତାରେ ସେମାନେ ଚଢ଼ିବେ। କିନ୍ତୁ ମଣିଷ ତାର ଯେଉଁ ପାଦର ଗଠନ, ତାର ଯେମିତି ଚଳଣି, ସେ ସେମିତି ଚଢ଼ି ଯିବାର ସେମିତି ବ୍ୟବସ୍ଥା ନାହିଁ। ଆପଣ କେଦାରନାଥ ଯାଆନ୍ତୁ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନେତ୍ରୀ। ଯଦି ଯମୁନେତ୍ରୀ ଯିବେ, ଯିଏ ଚାଲିଗଲେ ଭଲ, ଯିଏ କେଦାରନାଥ ଗଲେ ଚାଲିଗଲେ ଭଲ। ଆଜିକାଲି ତ ଅତ୍ୟାଧୁନିକ ବ୍ୟବସ୍ଥା ବହୁତ ହେଇଗଲାଣି। ନହେଲେ ଯେଉଁମାନେ ନ ପାରନ୍ତି ସେମାନେ ଘୋଡ଼ାରେ ବା ଖଚରରେ, କିମ୍ବା ଆଜିକାଲି ସବୁ ହେଇଗଲାଣି ମେହେନା ସବାରି ପାଲିଙ୍କି ଭଳିଆ ହେଲେ ସେଠିକାର ଲୋକ ନେଉଛନ୍ତି, ପିଠିଆ ମାନେ ପିଠେଇକିରି ମଧ୍ୟ ନେଉଛନ୍ତି। ତ ସେତେବେଳେ ରାସ୍ତାଘାଟର ସ୍ଥିତି ହିଁ ତାହା ଥିଲା। ତେଣୁ ମହାରାଜ କ'ଣ କହୁଥିଲେ? ମହାରାଜ ନା ତାଙ୍କ ସାନ ଭାଇର ଝିଅକୁ ବିବାହ ଯେତେବେଳେ ଦଉଛନ୍ତି ଯୌତୁକ ସ୍ୱରୂପ ସୁବର୍ଣ୍ଣହାରରେ ବିଭୂଷିତ 400 ହାତୀ। ରଜା କଥା, ସେ କ'ଣ ଏ ଗୋଟେ ଦିଟା କ'ଣ ଦେବେ? 400 ହାତୀ ଦେଇଛନ୍ତି ଦେବକୀଙ୍କି, 15,000 ଘୋଡ଼ା, 1800 ରଥ, ସୁନ୍ଦର ସୁନ୍ଦର ବସ୍ତ୍ରରେ ବିଭୂଷିତା 200 ସୁକୁମାରୀ ଦାସୀ ଯାଇଛନ୍ତି ମୋ ଝିଅକୁ ସେବା କରିବେ। ଆହା, ଆଜି ଆମେ ଯୋଉ ପରିବାରରେ ଚଳୁଛେ, ଯଦି ଦୁଇ ଭାଇ ଅଛନ୍ତି, ଗୋଟିଏ ଭାଇର ଝିଅ ଅଛି, ତାର ବିବାହ ଯୋଗ୍ୟ ହେଇଗଲାଣି, ଆର ଭାଇଟା ଯଥେଷ୍ଟ ପୂର୍ବରୁ ବାଟ କାଢ଼ିକିରି ଭିନ୍ନ ହେଇଯାଉଛି। କାହିଁକି ନା ଭାଇର ଝିଅ ବାହା କଲେ ମୋତେ ଦେବାକୁ ପଡ଼ିବ, ସେ ତା ଝିଅକୁ ବାହା କରିବ, ମୁଁ କାହିଁ ସେଥିରେ ପଶିବି? ସେଇ ଭାଇ କିନ୍ତୁ ଦୁଃଖ କଷ୍ଟ କରି ମୂଲ ଲାଗି ମଜୁର ଲାଗି ଏ ଭାଇକି ପାଠ ପଢ଼େଇଥିବ, କିନ୍ତୁ ଠିକ ଜାଗାରେ ଇଏ କରଛଡ଼ା ଦେଇ ଚାଲି ଆସିବ। କିନ୍ତୁ ଆମ ଭାଗବତ ମହାପୁରାଣ ଦେଖିଲେ କେତେ ସୁନ୍ଦର କଥା। ସାନ ଭାଇର ଝିଅ ବିବାହ, ଗୋଟିଏ ଝିଅ ନୁହଁ, ଇଏ ସପ୍ତମ ଝିଅ, 6ଟି ଝିଅ ବାହା ସରିଲେଣି, କିନ୍ତୁ ଆଜି 400 ହାତୀ, ପୁଣି ସବୁ ହାତୀଙ୍କ ଗଳାରେ ସୁବର୍ଣ୍ଣ ହାର ବିଭୂଷିତ ହେଇଛି, 15,000 ଘୋଡ଼ା, 1800 ରଥ, 200 ପରିବାରୀ, ସେ କେତେ ବଡ଼ ଯାତ୍ରା ହେଇଥିବ। ଆଉ ସେଇଠି ମଧ୍ୟ ବାଜାର ରୋଷଣୀ ମଧ୍ୟ କମ ନଥିଲା। କ'ଣ କ'ଣ ବାଜା ବାଜୁଥିଲା? ଶଙ୍ଖ ତୁର୍ଯ୍ୟ ମୃଦଙ୍ଗାଶ୍ଚ ନେଦୁର୍ଦୁର୍ଦୁ ଭୟୋ ସମଂ ପ୍ରୟାଣ ପ୍ରକ୍ରମେ ତାବତ୍ ବରବଧୂ ସୁମଙ୍ଗଳମ। ଆଜିକ ବାଦ୍ୟ ତ ବାଜିଲେ ଯେଉଁମାନେ ମାନେ ହୃଦରୋଗୀ, ଯେଉଁମାନେ ହାର୍ଟ ପେସେଣ୍ଟ, ଏବେ ଯେଉଁ ବାଜା ବାଜୁଛି ତ ଯେତେ ସରକାର କଟକଣା କଲେ ମଧ୍ୟ ତାହା ଲାଗୁ ହେଉନାହିଁ। ସେ ବାଜା ତା ନାଁ ଦିଆହେଇଛି ଡିଜେ। ଆମେ ବହୁ ଦିନ ଧରି ଖୋଜିଲୁ ସେ ଡିଜେ କିଏ, ତା ବୁଝୁ ବୁଝୁ ତାକୁ ଯିଏ ଆବିଷ୍କାର କରିଥିଲେ ଡିସ୍କ ଜୋକ୍। ସେ ଏମିତି ବାଜୁଛି, ଯଦି କାନ୍ଥ 15 ଇଞ୍ଚିଆ 20 ଇଞ୍ଚିଆ କାନ୍ଥ ଥରୁଛି, ତାହେଲେ ଆମ ଛାତିର କପାଟିକା କେତେ, ସେ କ'ଣ ଅବସ୍ଥା ହେଉଥିବ। କିନ୍ତୁ ଆମେ କେମିତି ତାଙ୍କୁ ଅନୁମତି ଦେଇଛେ, ଆଉ ତାହା ମଧ୍ୟ ଚାଲିକିରି ଯଦି କିଏ ଟିକେ ଦେଶୀ କି ବିଦେଶୀ ପକେଇ ଡିସ୍କୋ ଡ୍ୟାନ୍ସ ମାରିପାରିଲା, ମା ବାପାଙ୍କ ମୁଣ୍ଡ ସ୍ୱର୍ଗରେ ବାଜି ଯାଉଛି, ହା ହା, ମୋ ପୁଅ ମଣିଷ ହେଇଗଲା। କିନ୍ତୁ ସେଇ ପୁଅ ଯଦି ମଠ ମନ୍ଦିରକୁ ଗଲା, ଆଶ୍ରମକୁ ଗଲା, ହରିନାମ ସଂକୀର୍ତ୍ତନ କଲା, ଝୁଲା ଧଇଲା, ମା ବାପାଙ୍କ ମୁଣ୍ଡ ଖରାପ, ଏ ଦୁର୍ବୁଦ୍ଧି ତାକୁ ଦେଲା। ଆରେ ଇଆଡ଼େ ମୁଣ୍ଡରୁ କ'ଣ ମଠକୁ ଗଲାଣୁ, ଇଆଡ଼େ ମୁଣ୍ଡରୁ କ'ଣ ଆଶ୍ରମକୁ ଗଲାଣୁ, ସତ୍ସଙ୍ଗ ଗଲାଣୁ, କି ଦୁର୍ଭାଗ୍ୟ କହିଲେ ଆମର। କିନ୍ତୁ ମା ମାନେ ବାବା ମାନେ, ପ୍ରକୃତ ସେଇ ମା ଧନ୍ୟ ଯାହାର ଗର୍ଭରୁ ଜନ୍ମ ହେଇଥିବା ପୁଅ ଭଗବାନଙ୍କର ଭକ୍ତ ହେଇପାରେ। ତାଠୁ ଭାଗ୍ୟବାନ କିଏ ଅଛି? ଧନ୍ୟ ଜନନୀ ଜଗତ ସସୋଇ, ରଘୁପତି ଭଗତ ଯାସୁ ସୁତ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ପ୍ରକୃତରେ ସେଇ ମା ଜୀବନ ଧନ୍ୟ।
ଜୟ।
ଆପଣ ରାମାୟଣରୁ ଶୁଣିଛନ୍ତି, ଯେତେବେଳେ ଭଗବାନ ରାମ ଯାଉଛନ୍ତି ବଣକୁ, ଲକ୍ଷ୍ମଣ ଯେତେବେଳେ ବାହାରିଲେ କହିଲେ ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ଆରେ ମୁଁ ତ ପିତୃସତ୍ୟ ପାଳି ବଣକୁ ଯିବି, ତୁ ମୋ ସହିତ କାହିଁକି ଯିବୁ? ଯଦି ଯିବୁ ତୋ ମାର ଅନୁମତି ନେଇଛୁ, ତୋ ସ୍ତ୍ରୀର ଅନୁମତି ନେଇଛୁ? ଲକ୍ଷ୍ମଣ ଯାଇ ମାଙ୍କ ପାଖରେ ପହଞ୍ଚିଲେ, ମା ସୁମିତ୍ରାଙ୍କ ପାଖରେ। ମା, ମା, ଆରେ କଣ ହେଲା? ମା ଜାଣିନାହାନ୍ତି ରାମଙ୍କର ବନବାସ କଥା। ନା, ପ୍ରଭୁ ଯିବେ ଯୁଆଡ଼େ, ମୁଁ ଟିକେ ତାଙ୍କ ସାଙ୍ଗରେ 14 ବର୍ଷ ପାଇଁ ଯିବି। କୁଆଡ଼େ ଯିବେ? ନା, ପ୍ରଭୁ ବନଗମନ କରିବେ। ମା କଣ କହିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସରେ କହୁଛନ୍ତି, ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି।
ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି।
ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି।
ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି। ବିନିଦ୍ରେ ସର୍ବ ସର୍ବରି କି ହରିବୁ, ବିନିଦ୍ରେ ସର୍ବ ସର୍ବରି କି ହରିବୁ, ହୋଇ ଧନୁ ଶର ପାଣି ବଧୂ ଯାଉଛି ସଙ୍ଗେ। ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ ବଧୂ ଯାଉଛି ସଙ୍ଗେ। ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ମାର ଛାତି ଫୁଲି ଉଠିଲା।
ଜୟ।
ମା କହିଲେ, ମୁଁ ଆଜି ଧନ୍ୟ ହେଇଗଲି ଲକ୍ଷ୍ମଣ, ଯେ ମୋ ପୁଅ ଆଜି ରାମ ଭକ୍ତ ହଉଛି, ୟାଠାରୁ ସୌଭାଗ୍ୟ କଣ ଅଛି? କିନ୍ତୁ ମନେ ରଖ ଲକ୍ଷ୍ମଣ, ରାମ କହିବେ ତୁ କରିବୁ, ସେଭଳି ପୁଅ ମୁଁ ଚାହେଁ ନା। ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି। ମନ ଜାଣିକିରି ଯୋଉ ପୁଅ ସେବା କରେ ସେ ହେଉଛି ଉତ୍ତମ ପୁତ୍ର। କହିଲା ପରେ ଯୋଉ ପୁଅ କରେ ସେ ହେଉଛି ମଧ୍ୟମ ପୁତ୍ର। ଆଉ କହିଲା ପରେ ଯିଏ କରେ ନାହିଁ ସେ ହେଉଛି ଅଧମ ପୁତ୍ର। ତାହେଲେ ବୁଝିହେଲା ପୁଅ କେଇଟା? ଉତ୍ତମ, ମଧ୍ୟମ, ଅଧମ। ଆଉ ଗୋଟେ ଅଛି ଅଧମା ଅଧମ। ସେ ତ କରିବନି ତ କରିବନି, ଓଲଟି ବାପା ମାଙ୍କ ଉପରେ ଓଲଟା ଚଢ଼ିବ। ସେଭଳି ଯୋଗ୍ୟ ପୁଅ ଯୋଉ ବାପା ମାଙ୍କର ଥିବେ ତାଙ୍କ ଜୀବନ ଧନ୍ୟ ନା ଦୁର୍ଭାଗ୍ୟ ସେମାନଙ୍କର। ତେଣୁ ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି। ଯିଏ ମନ ଜାଣି ସେବା କରିବୁ ମୋ ଜୀବନ ଧନ୍ୟ। କହିଲେ କିଏ କୋଉ ମା ତା ପୁଅକୁ ପଠେଇବ 14 ବର୍ଷ ପାଇଁ ବାବାଜୀ କରି? ଧନ୍ୟ ସେ ମା। ତେଣୁ ଆଜି ଯିଏ ସଂସାର ଭିତରେ ଏମିତି ମା, ଯିଏ ପିଲାକୁ ଯଦି ଦୁଷ୍ଟ ହବାର ଦେଖୁଛନ୍ତି ଖୁସି ହେଇଯାଉଛନ୍ତି, ଯାହା ହଉ ମୋ ପୁଅ ଯଦି ଦେଶୀ ବିଦେଶୀ ପକେଇଲାଣି ଆଉ ଡିଜେ ବାଜା ବାଜି ଡିସ୍କୋ ଡ୍ୟାନ୍ସ ନାଚିଲାଣି, ମୋ ଭାଗ୍ୟ ବଦଳିଗଲା, ମୋ ମଣିଷ ହେଇଗଲା ମୋ ପୁଅ। କିନ୍ତୁ ସେଇ ପୁଅ ହରିନାମ ସଂକୀର୍ତ୍ତନ କଲା, ସତ୍ସଙ୍ଗ କଲା, ତାହେଲେ ମା ବାପା ମୁଣ୍ଡରେ ଚଡ଼କ ପଡୁଛି, କାହିଁକି ଦୁର୍ବୁଦ୍ଧି ହେଲା? ଏହା ଆମର ଦୁର୍ଭାଗ୍ୟ ନା ସେ ପୁଅର ଦୁର୍ଭାଗ୍ୟ? ଭାଗ୍ୟରେ ଥିଲେ ସାଧୁ ସଙ୍ଗ କରିବାକୁ ମିଳେ। ଯାହାର ପୂର୍ବ ଭାଗ୍ୟ ଦିଶେ
ତା ପୁତ୍ର ସାଧୁ ସଙ୍ଗେ ବସେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ଯେ ମଳୟ ପବନ
କାଷ୍ଠକୁ କରନ୍ତି ଚନ୍ଦନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ ସାଧୁ ସଙ୍ଗ ବିନୁ
ଲଭି ନ ପାରେ ମୋର ତନୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ମା ବାପା ମାନେ ଦେଖନ୍ତୁ, ପ୍ରକୃତ ବିଭାଘରର ମାଙ୍ଗଳିକ ବାଦ୍ୟ କ'ଣ?
ଜୟ।
ଶ୍ରୀମଦ ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଶଙ୍ଖ ତୁର୍ଯ୍ୟ ମୃଦଙ୍ଗାଶ୍ଚ ନେଦୃଦୁନ୍ଦୁଭୟୋ ସମମ୍। ଅର୍ଥାତ ଯେତେବେଳେ ଦେବକୀ ବସୁଦେବଙ୍କର ବିଦାୟ ସମୟ ହେଇଯାଇଛି, ସେ ବିଦାୟ କାଳ ଆସିଯିବାରୁ ସେ ବରକନ୍ୟାଙ୍କର ମଙ୍ଗଳ ନିମନ୍ତେ ଏକା ସାଥିରେ ଶଙ୍ଖ ବାଜିଲା। ଶଙ୍ଖ ବାଜିଲା, ତୁରି ବାଜିଲା, ମହୁରୀ ବାଜିଲା, ମୃଦଙ୍ଗ ବାଜିଲା, ଦୁନ୍ଦୁବି ବାଜି ଉଠିଲା। ଆଉ ଘୋଡ଼ାମାନଙ୍କର ଲଗାମ ଧରି ସାରଥୀ ଯେତେବେଳେ ରଥ ନେବାକୁ ବସିଛନ୍ତି, ଏହି ସମୟରେ ହଠାତ୍ କଂସ ଆସି ପହଞ୍ଚିଗଲା। କଂସର ରଥର ନାଁ ହେଉଛି କାଳକେତୁ। କହିଲା, ଏ ଦେବକୀ, ଆରେ ବସୁଦେବ, ତମେ ସେ ରଥରେ ଯିବନି, ମୋ ରଥରେ ମୁଁ ତୁମକୁ ନେବି ଛାଡ଼ିବା ପାଇଁ।
ଆଚ୍ଛା, ଯେତେବେଳେ ଭାଇଟା ଭଉଣୀକି ଛାଡ଼ିବା ପାଇଁ ବାହାରିଛି, ଆଉ ଭଉଣୀ କେବେ ମନା କରିବ କି? ଭଉଣୀ ଭିଣଙ୍କ ପାଇଁ ସଜା ହେଇଥିବା ରଥରେ ଭଉଣୀ ଭିଣୀ ନ ବସି ଏବେ କଂସର ରଥରେ ବସି ପଡ଼ିଲେ। ଯେମିତି କଂସର ରଥରେ ବସି ପଡ଼ିଛନ୍ତି, କ'ଣ ଘଟଣା ହେଲା? କଂସ ଆନନ୍ଦ ମନରେ ଭଉଣୀ ଭିଣେଇକି ବସେଇକିରି ନେଇକିରି ଯାଉଛି। ସମସ୍ତେ ପ୍ରଶଂସା କରୁଛନ୍ତି, ଆହା ଦେଖ ଇଏ କଂସର କି ପରିବର୍ତ୍ତନ, ଏଇଟା ଏଡ଼େ ଦୁଷ୍ଟ ଥିଲା, ଦେଖ ଭଉଣୀ ଭିଣେଇକି ନେଇ ଆନନ୍ଦ ମନରେ ନେଇକିରି ଯାଉଛି। ଆଉ ଆଜିକାଲି ଆମକୁ ତ ପ୍ରଶଂସା ଭାରି ଭଲ ଲାଗେ। ଯିଏ ଆମ ମର୍ମ କଥା କହିବ ସେ ଆମର ଚିର ଶତ୍ରୁ। ମୁଁ ଭୁଲ କରୁଛି, ଯଦି କିଏ ଦେଖେଇଦେଲା ତ ତମର ଏଇଟା ଭୁଲ ବୋଲି, ମୁଁ ତାକୁ ହିଁ ଭାବୁଛି ମୋର ଇଏ ଶତ୍ରୁ ବୋଲି। କିନ୍ତୁ ମା ବାପା ମାନେ, ପ୍ରକୃତରେ ଶତ୍ରୁ ସିଏ ନୁହେଁ। ଯଦି ମୋର ନିଜର ଲୋକ କିଏ, ସେ ମୋ ଭୁଲଟା କହିବ, ନାଇଁ ଆଜ୍ଞା, ଏ ବାବା ଏଇଟା ଭୁଲ କଥା, ନିଜ ଲୋକ ନହେଲେ ସେ କହିବନି। ଆଉ ଅନ୍ୟମାନେ ସମସ୍ତେ ପ୍ରଶଂସା କରି ଟେକା ଟେକି କରୁଥିବେ। ତେଣୁ କଂସକୁ ସବୁ ପ୍ରଶଂସା କଲେ, ଆହା ହା ହାଇ ଦେଖ ଏ କେଡ଼େ ଦୁଷ୍ଟଟା, ଭଉଣୀ ଭିଣେଇକି ନେଇକି ଏତେ ଆନନ୍ଦ ମନରେ ଯାଉଛି। ଆଉ ପ୍ରଶଂସା ତ ସମସ୍ତଙ୍କୁ ରସଗୋଲା ଭଳିଆ ଲାଗେ। ସେ ଯାହା ବେଗରେ ନେଉଥିଲା ରସ, ତା ରଥର ନାଁ କାଳକେତୁ, ଏବେ ବେଗ କମେଇ ଧୀରେ ଧୀରେ ନେଲା, କାହିଁକି ପ୍ରଶଂସାଟା ଭଲ ଲାଗୁଛି ବୋଲି। ସମସ୍ତଙ୍କୁ ପ୍ରଶଂସା ଭଲ ଲାଗେ ତ ଧୀରେ ଧୀରେ ରଥ ନେଉଛି। ଏହି ସମୟରେ ହଠାତ୍ ଆକାଶବାଣୀ ହେଲା, ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯା ରଥ ବାହୁ ତୁ ସତେ, ତୋତେ ମାରିବ
ତାର ସୁତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଷ୍ଟମ ଗର୍ଭେ ଅବତରି
ମହି ରଖିବେ ତୋତେ ମାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରେ ଅସୁର କଂସ ଶୁଣ,
ନ ଜାଣ ଆପଣା ମରଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦୁଷ୍ଟ କଂସାସୁର, ଯା ରଥକୁ ଏଡ଼େ ଆନନ୍ଦ ମନରେ ବୁହାଇକି ନଉଛୁ, ତାରି ଅଷ୍ଟମ ଗର୍ଭର ସନ୍ତାନ ତୋର କାଳଦଣ୍ଡ ଫାଶୀ, ସାବଧାନ। କଂସ ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟ ହେଇଗଲା ଆକାଶବାଣୀ ଶୁଣି। କଣ ହେଲା? ମୁଁ ଭାବିଲି ଆଜିଠାରୁ ପରିବର୍ତ୍ତନ ହେଇଯିବି, ଭଉଣୀ ଭିଣେଇକି ଛାଡ଼ିବାକୁ ଯାଉଛି, ଅଥଚ ମୁଁ ଯାହାକୁ ଛାଡ଼ିବାକୁ ନଉଛି ତାରି ଅଷ୍ଟମ ଗର୍ଭର ସନ୍ତାନ ମୋର କାଳଦଣ୍ଡ ଫାଶୀ, ମୋର ମୃତ୍ୟୁର କାରଣ। ନା, ଏ ବାଉଁଶ ସିନା ରହିଲେ ବଇଁଶୀ ବାଜିବ, ଗଛ ସିନା ରହିଲେ ଫଳ ଫଳିବ। କଂସ ଚିନ୍ତା କଲା, ମୂଳୁ ମାଇଲେ ଯିବ ସରି ଗୋବିନ୍ଦ ଦେବଙ୍କ ସଙ୍ଗେ
କିମ୍ପା କଳି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୂଳୁ ମାଇଲେ ଯିବ ସରି ଗୋବିନ୍ଦ
ଦେବଙ୍କ ସଙ୍ଗେ କିମ୍ପା କଳି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କଂସ ଚିନ୍ତା କଲା, ଯଦି ମୂଳରୁ ଗଛକୁ ମାରିଦେବି ଆଉ ଫଳ ଫଳିବ ନା, ମତେ କ୍ଷତି କରିବ।
ଜୟ।
ସଙ୍ଗେ ସଙ୍ଗେ ଡେଇଁ ପଡ଼ିଲା ସାରଥି ଆସନରୁ ତଳକୁ କଂସ, ନିଜର ଖଡ଼ଗକୁ ଉତ୍ପାଟନ କଲା, କୋଷମୁକ୍ତ କଲା। ଗୋଟିଏ ହାତରେ ଭଉଣୀର କେଶ, ଅପର ହାତରେ ଖଣ୍ଡା। ଗୋଟିଏ ମୁହୂର୍ତ୍ତରେ ଗଣ୍ଡି ମୁଣ୍ଡ ଅଲଗା କରିଦେଇଥାନ୍ତା। ଭଉଣୀ ଭିଣେଇଙ୍କର ବାହାଘର ସରିଛି, ନବବିବାହିତା ପତି ପତ୍ନୀ, ଗଇଁଠାଳ ଖୋଲିନି, ଯେତେବେଳେ ନିଜ ଭଉଣୀକି ହାଣିବା ପାଇଁ ଉଦ୍ୟତ ହେଇଛି, ଗୋଟିଏ ମୁହୂର୍ତ୍ତରେ ଖଣ୍ଡା ଚୋଟ ପଡ଼ିଯାଇଥାନ୍ତା। ବସୁଦେବ ଡେଇଁ ପଡ଼ି ମାଡ଼ି ପଡ଼ିଲେ, ମାଡ଼ି ବସିଲା ହାତକୁ। ମହାରାଜ, ଇଏ କ'ଣ କରୁଛନ୍ତି ଆପଣ? ଆପଣ ଆପଣଙ୍କ ଭଉଣୀକି ମାରନ୍ତୁ, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ହେ ମହାଶୟ, ମୁଁ ଗୋଟିଏ କଥା କହୁଛି ଆପଣଙ୍କୁ, କାରଣ ଆପଣଙ୍କ ହାତରେ ଆପଣଙ୍କ ଭଉଣୀର ମସ୍ତକ, ଆପଣଙ୍କ ହାତରେ ଆପଣଙ୍କ ଖଣ୍ଡା। ମାତ୍ର ମୁଁ ଏତିକି କଥା ସୂଚେଇ ଦଉଛି, ଏଡ଼ ବଡ଼ ଜଘନ୍ୟ ପାପ କରନ୍ତୁନି ମହାରାଜ। କାହିଁକିନା ଇଏ ଯୋଉ ସ୍ତ୍ରୀ ହତ୍ୟା ଠାରୁ ବଡ଼ ପାପ ଆଉ କିଛି ନାହିଁ। ମହାରାଜ, ଟିକେ କାନ ଖୋଲି ଶୁଣନ୍ତୁ, ମାରିବାର ମୋର କିଛି ଆପତ୍ତି ନାହିଁ। କୁହନ୍ତୁ ନା, ଆପଣ ଯଦି ଆପଣଙ୍କ ଭଉଣୀକି ମାରିଦେବେ, ଆପଣ ଚିରଞ୍ଜୀବୀ ହେଇଯିବେ କି? କୁହନ୍ତୁ। ଯଦି ଆପଣଙ୍କ ଆଉ ଜୀବନରେ କେବେ ମୃତ୍ୟୁ ହବ ନାହିଁ, ତାହେଲେ ମାରନ୍ତୁ। କଂସ ଚିନ୍ତା କଲା, ଆରେ ନାହିଁ ତ, ମତେ ଯେମିତି ହେଲେ ତ ଦିନେ ମରିବାକୁ ପଡ଼ିବ। ତ ବସୁଦେବ କହିଲେ, ମହାରାଜ, ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ
କି ପାଡରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେହ ବହିଲେ ନିଶ୍ଚୟ ମରି, ମରଣ
ଛାରେ କିମ୍ପା ଡରି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମର୍ତ୍ତ୍ୟ ମଣ୍ଡଳେ ଦେହ
ବହି, ଦେବତା ହେଲେ ବି ମରଇ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ହେ ମହାରାଜ, ଇଏ ହେଉଛି ମର୍ତ୍ତ୍ୟ। ଏଠି ସମସ୍ତଙ୍କୁ ଦିନେ ନା ଦିନେ ମରିବାକୁ ହବ। ଯେ ଦେହଧାରୀ ହେଇଛନ୍ତି, ଆମେ ଦେହ ଧରିଛେ, ଦେହ ବହିଲେ ନିଶ୍ଚୟ ମରି, ମରଣ ଛାଡ଼େ କିମ୍ପା ଡରି। ମହାରାଜ, ଆପଣ ଯେଉଁ ପାପ କରିବାକୁ ଯାଉଛନ୍ତି ନା, ଇଏ ଅତ୍ୟନ୍ତ ଜଘନ୍ୟ ପାପ। ଜାଣିଛନ୍ତି ମହାରାଜ, ସ୍ତ୍ରୀ ହତ୍ୟା, ଗର୍ଭିଣୀ ହତ୍ୟା, ଶିଶୁ ହତ୍ୟା, ଏ ମହାନ ପାପ। ସ୍ତ୍ରୀ, ଗର୍ଭିଣୀ, ଶିଶୁବଦ୍ଧ ପାପଙ୍କ ମଧ୍ୟେ ପରମାଦ। ଏହାଙ୍କ ହତ୍ୟା ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ଆଜ୍ଞା, ଆୟୁଷ ଥାଇ ମରିବେ କେମିତି? ଜଣଙ୍କର ଯଦି ଆୟୁଷ ଅଛି, ସେ ମରିବ? ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ। ଜଣଙ୍କର ଯଦି ଦଣ୍ଡେ ଆୟୁଷ ଅଛି, କେହି ତାକୁ ମାରିପାରିବେନି। କିନ୍ତୁ ଏଠି ଭାଗବତରେ ଏ ଦ୍ୱିଧା କଥା କେମିତି କୁହାଗଲେ? ନାଇଁ, ଜିଇଁ ଥାଉ ଥାଉ କେମିତି ମରନ୍ତି ମଣିଷ ଦେଖନ୍ତୁ। ଜଣଙ୍କର ବହୁତ ସମ୍ମାନ ଥିଲା, ଭାରି ଲୋକ ତାଙ୍କୁ ପୂଜା ଉଜା କରିକିରି ମାନୁଥିଲେ। ଏମିତି ଗୋଟିଏ ଭୁଲ କଲେ ଯେ ଲୋକ ସେ ନାଁ ଶୁଣିଲେ ଘୃଣା କଲେ। ତାହେଲେ ସିଏ ମଲେନି, ତାଙ୍କର ସାମାଜିକ ପ୍ରତିଷ୍ଠାର ମୃତ୍ୟୁ ହେଇଗଲା। ଜଣେ ଲୋକ ରାଜନୀତି କରୁଥିଲେ, ବେଳେ ସେ ଧରା ପଡ଼ିଗଲେ, ଏ ଦଳର ନୁହଁ କି ସେ ଦଳର ନୁହଁ, ଆଉ କୌଣସି ଦଳୀୟ ଲୋକ ତାଙ୍କୁ ପଚାରିଲେନି, ସିଏ ବଞ୍ଚିଛନ୍ତି, ତାଙ୍କ ରାଜନୀତିର ମୃତ୍ୟୁ ହେଇଗଲା। ତାକୁ କହନ୍ତି ପଲିଟିକାଲ ଡେଥ୍। ଜଣେ ବହୁତ ବିତ୍ତଶାଳୀ ଲୋକ ଥିଲେ, ଅର୍ଥ ଥିଲା, ସେ ଏମିତି ମନ୍ଦ କର୍ମରେ ଅର୍ଥକୁ ଲଗେଇଲେ ଯେ ଭାରତ ଛାଡ଼ିକିରି ପଳାୟନ କଲେ। ସିଏ ମଲେନି, ମୃତ୍ୟୁ ହେଇଗଲା, ତାଙ୍କର ଅର୍ଥର ମୃତ୍ୟୁ ହେଇଗଲା। ତାକୁ କହନ୍ତି ଅର୍ଥନୈତିକ ମୃତ୍ୟୁ। ତେଣୁ ସାମାଜିକ ମୃତ୍ୟୁ, ଅର୍ଥନୈତିକ ମୃତ୍ୟୁ, ଏସବୁ କେବଳ ଦେହ ଛାଡ଼ିଲେ ମୃତ୍ୟୁ, ଏସବୁ କଥା ନୁହେଁ। ତେଣୁ ମହାରାଜ, ଆପଣଙ୍କର ଯେଉଁ ପ୍ରତିଷ୍ଠା ଅଛି, ତ ଆପଣଙ୍କ ଭଳି ରାଜା ବିରଳ ରାଜା। ଓହ, ଇଏ ପ୍ରଶଂସା କରିବା ଅର୍ଥ ହେଉଛି କ'ଣ କାମ ନେବାକୁ ଅଛି। ଜାଣୁଛନ୍ତି ବସୁଦେବ ଇଏ ଯୋଗ୍ୟ ନୁହଁ, ଇଏ ଶବ୍ଦ ଗୁଡ଼ିକ ପାଇଁ ଯୋଗ୍ୟ ନୁହଁ, କିନ୍ତୁ କ'ଣ କରିବା, ନିଜେ ତ ଅସୁବିଧାରେ ପଡ଼ିଛନ୍ତି। ବୁଝେଇଲେ, ମହାରାଜ, ମୁଁ ରାଣ ଦେଇ କହୁଛି, ମୁଁ ତ୍ରିବାର ସତ୍ୟ କରି କହୁଛି, ଆପଣ ଦେବକୀକି ଛାଡ଼ି ଦିଅନ୍ତୁ, କାହିଁକିନା ସ୍ତ୍ରୀ ହତ୍ୟା ଠାରୁ ବଡ଼ ପାପ ଆଉ କିଛି ନାହିଁ। ତାପରେ ଏକରେ ଆପଣଙ୍କର ଭଉଣୀ, ଆର ବିବାହର ମଙ୍ଗଳ ଚିହ୍ନ ଲିଭି ନାହିଁ, ଆପଣ ମାରିଲେ କ'ଣ ଦୋଷ ପାଇବେ? ବରଂ ମୁଁ ତ୍ରିବାର ସତ୍ୟ କରି କହୁଛି, ଦେବକୀ ଯେତେ ପ୍ରସବିବ ଗୋବିନ୍ଦ, ତୋର
ନିକଟେ ଦେବେ ସର୍ବ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବକୀ ଯେତେ ପ୍ରସବିବ ଗୋବିନ୍ଦ,
ତୋର ନିକଟେ ଦେବେ ସର୍ବ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସହୁ ଏହାର ବିକଳ ଗୋବିନ୍ଦ,
ଲାଭ ଦେଇ ରଖିବି ମୂଳ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ରାଜନୀତିରେ ଚାରୋଟି ଶାସ୍ତ୍ର ଅଛି: ସାମ, ଦାନ, ଦଣ୍ଡ, ଭେଦ। ତ ବୁଝେଇବ, ତ ବୁଝେଇଲା ପରେ ଏଇ ସାମ, ଦାନ, ଦଣ୍ଡ, ଭେଦ ନୀତି, ଭେଦ ନୀତି ପ୍ରୟୋଗ କରିବ। ତ ଏମିତି ବୁଝେଇକିରି କହିଲେ, ମହାରାଜ, ମୁଁ ରାଣ ଦେଇକିରି କହୁଛି, ତ୍ରିବାର ସତ୍ୟ କରି କହୁଛି, ଦଶ ଦିଗ ପାଳକୁ ସାକ୍ଷୀ ରଖି କହୁଛି, ଇଏ ଦେବକୀ ଯେତେ ପ୍ରସବିବ, ତୋର ନିକଟେ ଦେବୀ ସର୍ବ। କଂସ ବୁଝିଗଲେ, ଆରେ ପ୍ରକୃତରେ ତ ଦେବକୀ ମୋର ଶତ୍ରୁ ନୁହଁ, ୟାଠୁ ଜନ୍ମ ହେବା ପିଲାମାନେ ମୋର ଶତ୍ରୁ। ଯାହା ଆକାଶବାଣୀ ହେଲା, ଅଷ୍ଟମ ଗର୍ଭ ଅବତରୀ ମହି ରଖିବେ ମୋତେ ମାରି, ତେଣୁ ୟାର ଗର୍ଭର ସନ୍ତାନ ମୋର ମୃତ୍ୟୁର କାରଣ, ତାହେଲେ ଆକୁ ମାରିକି ଲାଭ କ'ଣ? ତାପରେ ତ ବସୁଦେବ କହିଲାଣି, ଇଏ ତ ସତ୍ୟସନ୍ଧ, ୟାକୁ ପେଞ୍ଚ ପେଞ୍ଚ କଥା ଆସେ ନା, ଇଏ ତ ମିଛ କହି ଶିଖିନା, ଏଟା ଭଦ୍ର ଲୋକଟା, ଇଏ ଯୋଉ କହିଲାଣି ଯେ ୟାର ଯୋଉ ଛୁଆ ହବ ମତେ ଦବ, ତାହେଲେ ଆକୁ ମାରିକି ଲାଭ କ'ଣ? ଶିଶୁ ହତ୍ୟା ଠାରୁ ପାପ ନାହିଁ ଅଧିକା। ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, ଶିଶୁବଦ୍ଧ ପାପଙ୍କ ମଧ୍ୟ ପରମାଦ, ଏହାଙ୍କ ନାଶ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ତେଣୁ ମୁଁ ଏଭଳି ପାପ ନ କରି ବରଂ ଆର ଯୋଉ ଛୁଆ ଜନ୍ମ ହବ ପଛେ ତାକୁ ମାରିବି, ଭଉଣୀକି ଛାଡ଼ିଦେବି। କଂସ ବିଚାର କରି ତାଗିଦ କରି କହିଲା, ହଁ ଦେଖ ବସୁଦେବ, ତମ କଥାକୁ ବିଶ୍ୱାସ ପାଇ ମୁଁ ଆଜି ଛାଡ଼ିଦେଲି, କିନ୍ତୁ ପ୍ରଥମ ଛୁଆ ଜନ୍ମ ହେଲା କ୍ଷଣି କୁଆ ଶବ୍ଦ ହବା କ୍ଷଣି ଯେମିତି ମୁଁ ଖବର ପାଏ ମୋ ପାଖରେ ନେଇ ପହଞ୍ଚେଇବ ନା ମଣିମା, ସେଥିରୁ ଟିକିଏ ଭୁଲ ହବନି। ସେଦିନ ବସୁଦେବ ଦେବକୀ ଆସନ ମୃତ୍ୟୁରୁ ରକ୍ଷା ପାଇଗଲେ। କାହିଁକି? ରଥରେ କଂସ ଥିଲା ସାରଥୀ। ଯାହା ରଥରେ କଂସ ହେଉଛି କାମନାର ପ୍ରତୀକ, ସାରଥୀ ରହିବେ, ତାଙ୍କ ଜୀବନରେ ବିପଦ ଏମିତି ମାଡ଼ି ଆସିବ। ଆଉ ଗୋଟିଏ ରଥ ମହାଭାରତରେ, ଯୋଉ ରଥରେ ରଥୀ ଥିଲେ କର୍ଣ୍ଣ, ସାରଥୀ ଥିଲା ଶଲ୍ୟ। ଶଲ୍ୟ ହେଉଛି କପଟତା। ଯୋଉ ରଥରେ କପଟତା ରହିବ ତ ସିଏ କର୍ଣ୍ଣଙ୍କର ହେଇଗଲା ମୃତ୍ୟୁ ଅକାଳରେ। ସେମିତି ଆମ ଦେହ ହେଉଛି ଗୋଟିଏ ରଥ। କଠୋପନିଷଦ କହିଲେ, ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଏ ଦେହ ରଥରେ ଆତ୍ମା ହେଉଛନ୍ତି ରଥୀ, ଯାହାକୁ ଅତି ସରଳରେ ମୋର ଗୁରୁଦେବ କହୁଛନ୍ତି ସରଳ ଗୀତାମୃତ ଲହରୀରେ, ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବ।
ମନ ଦଉଡ଼ି ବିବେକ ଛଡ଼ି ଭାଇରେ,
ମନ ଦଉଡ଼ି ବିବେକ ଛଡ଼ି,
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ।
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ।
ଭାଇ ପଢ଼ରେ ଗୀତା,
ତେଜି ଚିନ୍ତା କରିନିଅ ଜୀବନକୁ ପବିତ୍ରମୟ, କରିନିଅ ଜୀବନକୁ ପବିତ୍ରମୟ, କରିନିଅ ଜୀବନକୁ ପବିତ୍ରମୟ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି
ଜୟ।
ଗୁରୁଦେବ କହୁଛନ୍ତି, ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ, ସତ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ, ମନ ଦୌଡ଼ି ବିବେକ ଛଡ଼ି ମନ ପ୍ରଗ୍ରହମେବ ଚ, ସତ୍ପଥେ ଚଳା ରଖି ବ୍ରହ୍ମରେ ରୟ। ତେଣୁ ଯଦି ଏ ଦେହ ରୂପକ ରଥରେ ଆତ୍ମା ରଥୀ ହେବେ, ବିବେକ ସାରଥୀ ହେବ, ତାହେଲେ ଆମେ କେବେ ଆଉ ଭୁଲ ରାସ୍ତାକୁ ଯିବା ନାହିଁ। ଆମେ ବିବେକହୀନ ହେଇ ପଡ଼ିଛେ କାହିଁକି ନା ତାର ଏକମାତ୍ର କାରଣ ସତ୍ସଙ୍ଗର ଘୋର ଅଭାବ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତ୍ସଙ୍ଗରେ ନ ବସିଲେ ବିବେକ ଆସିବ କୁଆଡୁ? ତେଣୁ ଆଜି ସେଇଦିନ ଆସନ ମୃତ୍ୟୁ ମୁଖରୁ ପତି ପତ୍ନୀ ଦିହେଁ ରକ୍ଷା ପାଇଲେ। ରକ୍ଷା ପାଇଲାରେ ତାଙ୍କ ବିବାହର କିଛି ବର୍ଷ ଚାଲିଗଲା। ଭଗବାନ ତାଙ୍କ କୋଳରେ ପ୍ରଥମ ଥର ପାଇଁ ଗୋଟିଏ ପୁଅଟିଏ ଦେଲେ। ସେ ପୁଅଟିକି ପାଇ ଦେଖିଲା ମାତ୍ରେ ପତି ପତ୍ନୀ ଯେ କି ଅପୁରନ୍ତ ଆନନ୍ଦ। କାହିଁକିନା ପୁଅଟିଏ ପ୍ରଥମ ପୁଅ ବିବାହଘରର କିଛି ବର୍ଷ ପରେ ହେଇଛି, କିନ୍ତୁ ବେଶୀ ସମୟ ସେ ଆନନ୍ଦ ରହିଲା ନାହିଁ। ବସୁଦେବ କହିଲେ, ଦେବକୀ କଣ ଭୁଲିଗଲ କି? ସେଦିନ ପ୍ରାୟ ତୁମକୁ ହତ୍ୟା କରିଥାନ୍ତା ତୁମର ଭାଇ। ମୁଁ ରାଣ ଦେଇକିରି କହିଲି, ଦେବକୀ ଯେତେ ପ୍ରସବିବ ତୋର ନିକଟେ ଦେବୀ ସର୍ବ। ତେଣୁ ତମେ ଯେହେତୁ ଛୁଆଟି ଜନ୍ମ କରିଛ, ଦିଅ ମୁଁ ନେଇକିରି ଯାଇ ତମ ଭାଇକି ଦେଇ ଆସେ। କୋଉ ମା ନିଜ ଗର୍ଭରେ ଧାରଣ କରିଥିବା ଛୁଆକୁ ଜନ୍ମ ଦେଲା ପରେ କଂସ ହାତରେ ଟେକିଦବ? କିନ୍ତୁ ଦେବକୀ ଆଜି ଆଖିରେ ଲୁହ, ହୃଦୟର କୋହ, ସ୍ୱାମୀ ହାତରେ ପ୍ରଥମ ସନ୍ତାନଟିକୁ ଟେକିଦେଲେ। ସ୍ୱାମୀ ଯେତେବେଳେ ସେ ପ୍ରଥମ ସନ୍ତାନଟିକୁ ନେଇ ଯାଇ କଂସଙ୍କ ଦରବାରରେ ପହଞ୍ଚିଛନ୍ତି, ମହାରାଜ କଂସଙ୍କର ଜୟ ହଉ। ଆରେ ବସୁଦେବ, କଣ ଆଣିକିରି ଆସିଛ? ନା ମହାରାଜ, ଆଉ ଇଏ ହଉଛି ଦେବକୀଙ୍କର ପ୍ରଥମ ସନ୍ତାନ। ଆପଣ କହିଥିଲେ ନା ପ୍ରତ୍ୟେକ ପିଲାକୁ ନେବେ ବୋଲି, ଏ ପ୍ରଥମ ପିଲା ନିଅନ୍ତୁ। କଂସ ରାକ୍ଷସ ହେଲେ ବି ତାର ତ ଗୋଟେ ହୃଦୟ ଅଛି। ମୁହୂର୍ତ୍ତକ ପାଇଁ ତାର ହୃଦୟ ବାତ୍ସଲ୍ୟ ସ୍ନେହରେ ଫଲ୍ଗୁ ଖେଳିଗଲା। ହେଲେ ନା, ଆରେ ଇଏ ନୁହଁ, 2 3 4 5 6 ନୁହଁ, 7 ନୁହଁ, ଅଷ୍ଟମ ପିଲାଟା ଯିଏ ଆସିବ ସେଇଟାକୁ ଆଣିକିରି ଆସିବ, ଇଏ ନୁହଁ। କଂସ ପ୍ରଥମ ପିଲାଟିକି ଛାଡ଼ିଦେଲେ। ବସୁଦେବ ରାଜି ନୁହନ୍ତି, କାରଣ ଜାଣିଛନ୍ତି ଏଇଟା ଦୁଷ୍ଟଟା। ଆରେ କଣ କହିଲି ପରା ନେଇକି ଯାଅ ବୋଲି।
ବାରମ୍ବାର ବାଧ୍ୟ କରିବାରୁ ବସୁଦେବ ସେ ପିଲାଟିକି ଧରିକିରି ଫେରିଛନ୍ତି। ତେଣେ ଚାହିଁଥିଲା ଦେବକୀ, ପ୍ରକୃତରେ କ'ଣ ମୋ ପୁଅକୁ ମୋ ସ୍ୱାମୀ ସାଡ଼େ ମରେଇ ଦେଇ ଆସିବେ? କିନ୍ତୁ ପୁଅଟି ଯେତେବେଳେ ଫେରିଲା, ଆହା, ବାପା ମାଙ୍କର କି ଅଫୁରନ୍ତ ଆନନ୍ଦ। ଆଉ ସେ ପୁଅଟିକି, ପ୍ରଥମ ପୁଅଟିକି ପାଇଲା ପରେ ତାର ନାମକରଣ କଲେ, ତା ନାଁ ଦେଲେ କୀର୍ତ୍ତିମାନ। ବାପା ମା ଦିହେଁ ଆନନ୍ଦ ପାଉଛନ୍ତି କୀର୍ତ୍ତିମାନକୁ ପାଇ। ସେପଟେ ଦେବତାମାନେ ଜଳିଗଲେ, କହିଲେ ହାୟ ହାୟ, ଯଦି କଂସ ଏମିତି ଦୟାଳୁ ହେଇଯିବ ତାହେଲେ ଭଗବାନଙ୍କର ତ ଆସିବା ବହୁତ ବିଳମ୍ବ ହେଇଯିବ। କ'ଣ କରିବା, କେମିତି କଂସର ପାପ ଭାର ବଢ଼ିବ? ସବୁ ଦେବତାମାନେ ସ୍ୱର୍ଗରେ ଏକତ୍ରିତ ହୋଇ ବୈଠକ କଲେ। ଆଉ ଦେବତାମାନଙ୍କର ସାମ୍ବାଦିକ ହେଉଛନ୍ତି ଦେବର୍ଷି ନାରଦ। ଡାକିଲେ ନାରଦଙ୍କୁ, ନାରଦଜୀ ତୁମକୁ ଯିବାକୁ ପଡ଼ିବ। କ'ଣ ନା କଂସର ପାପର ଭାର ବଢ଼ିଲେ ହିଁ ଭଗବାନଙ୍କର ଆସିବା ହବ। କ'ଣ କେମିତି ଖେଳ କରନ୍ତୁ ଯେମିତି କଂସର ପାପର ଭାର ବଢ଼ିବ। ଆଉ ଦେବର୍ଷି ନାରଦଙ୍କୁ ସେ ଖେଳ କରିବାରେ କିଛି ଅସୁବିଧା ନାହିଁ। ଧରିଲେ ବୀଣା, ଚାଲିଲେ ବାବା। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି।
ବୋଲ ଶ୍ରୀମନ୍ନାରାୟଣ ଭଗବାନ କି ଦେବର୍ଷି ନାରଦ ନାରାୟଣ ନାରାୟଣ ଜପ କରି କରି ଆସି କଂସର ଦରବାରରେ ପହଞ୍ଚି ଯାଇଛନ୍ତି।
ଜୟ।
ତ କଂସ ଯେତେବେଳେ ଦେଖିଲା ଦେବର୍ଷି ନାରଦଙ୍କର ଆଗମନ, ତା ଭିତରେ ଭକ୍ତି ଥାଉ କି ନଥାଉ ଆସି ପ୍ରଣାମ ନିବେଦନ କରି ନେଇ ମାନେ ଦେବର୍ଷି ନାରଦଙ୍କୁ ସିଂହାସନରେ ବସେଇଲା। ପଚାରିଲା, ମହାରାଜ ଏତେ ବଡ଼ କୃପା ମୋ ପ୍ରତି କେମିତି ହେଲା? ଆପଣ କି ପ୍ରୟୋଜନ ଉଦ୍ଦେଶ୍ୟ ଭବନ ଏବେ ପବିତ୍ରିତ, କ'ଣ ପ୍ରୟୋଜନ ପଡ଼ିଲା ଯେ ଭବନକୁ ଆପଣ ପବିତ୍ର କଲେ ମହାରାଜ? ଯେତେବେଳେ ପଚାରି ଦେଇଛି, ଏଇ ସମୟରେ ଦେବର୍ଷି ନାରଦ କାନ୍ଦି ପକେଇଲେ। ଛଳନାରେ ତାଙ୍କ ଆଖିରୁ ଲୁହ ବାହାରିଗଲା। କହିଲେ, ଆରେ କଂସ, ତୁ ଆଜିକାଲି ଏଡ଼େ ସରଳ ହେଇଗଲୁଣୁ, ମୁଁ ଜାଣିଲିଣି ତୁ ଏତେ ସରଳ ହେଇଗଲୁଣୁ, ଭଦ୍ର। ନା ଆଜ୍ଞା, କ'ଣ କହୁନୁ, କ'ଣ କହୁନାହାନ୍ତି? ନା ରେ, ସ୍ୱର୍ଗରେ ତୋରି ବିରୁଦ୍ଧରେ ଗୋଟେ ବୈଠକ ଚାଲିଛି। ମୋ ପାଇଁ ସ୍ୱର୍ଗରେ ବୈଠକ? ନା, ହଁ ହଁ, ତୁ ବୋଧେ ଜାଣିନୁ, ଇଏ ଯେତେ ତୁ ଯାହାକୁ ଭଉଣୀ ଭିଣେଇ ବୋଲି କହୁଛୁ, ଯେତେ ଗୋପୀ ଗୋପାଳ ମାନେ ସବୁ ଆସନ୍ତି, ଇଏ ସମସ୍ତେ ତୋର ବିନାଶ ପାଇଁ ଦେବତା ମାନେ ଆସିଛନ୍ତି। ସାବଧାନ କଂସ। ତୁ ଜାଣିଛୁ ନା, ବୈଲୋଚନ ବୀର ବୋଲି ଗୋଟେ ବୀର ଥିଲା, ତାକୁ ମାରିବା ପାଇଁ ଭଗବାନ ନିଜେ ସ୍ତ୍ରୀ ହବାକୁ ପଛେଇଲେନି। କାରଣ ସେ ବୀର ବର ପାଇଥିଲା, ତା ମୁଣ୍ଡରେ ଗୋଟେ ଚୁଟି ଯିଏ ଉପାଡ଼ିବ ତାକୁ ମାରିବ, ବ୍ରହ୍ମା ବର ଦେଇଥିଲେ। ଏତେ ପ୍ରବଳ ପ୍ରତାପୀ ହେଲା ଯେ ଇନ୍ଦ୍ରାଦି ଦେବତାମାନେ ପରାସ୍ତ ହେଇଗଲେ। ଶେଷରେ ଭଗବାନ ବିଷ୍ଣୁ ନାରାୟଣ ନିଜେ ସ୍ତ୍ରୀ ରୂପ ଧରି ତା ପାଖକୁ ଗଲେ, ତାର ସ୍ତ୍ରୀ ହିଁ ତାର ସେବା କଲେ। ଦିନେ ବୈଲୋଚନ ବୀର ଭଗବାନଙ୍କ କୋଳରେ ମୁଣ୍ଡ ଦେଇ ଶୋଇଛି। ଭଗବାନ ତ ସ୍ତ୍ରୀ ହେଇଛନ୍ତି, ତା ମୁଣ୍ଡକୁ ଆଉଁସି ଦଉ ଦଉ ତା ଜୀବନୀ ଚୁଟିକୁ ଉପାଡ଼ିକିରି ତାକୁ ମାରିଲେ। ଜାଣିଛୁ ଭଗବାନ କେଡ଼େ ମାୟାବୀ? ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ।
ଚାହାବାରେ ମାୟା ସଂସାରରେ, ସେ ମାୟା ଥର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତାହା ମାୟା ପ୍ରଭୁ,
ତାହା ମାୟା, ତାହା ମାୟା ବୁଝି କେ ନ ପାରେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ବୋଲ ମାୟାଧର ଭଗବାନ କି କଂସକୁ ବୁଝେଇଲେ ଦେବର୍ଷି ନାରଦ, ଆରେ ବାବା, ଭଗବାନ ହେଲେ ବଡ଼ ମାୟାବୀ।
ଜୟ।
ସେ କେତେବେଳେ ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳସ ହୋଇ କାୟାକୁ ପୁଣି ନାଶଇ, ତାହା ମାୟା ବୁଝି କେ ନ ପାରେ।
ମାୟା ବୁଝିବା ବଡ଼ କଷ୍ଟ। ଆଚ୍ଛା କଂସ, ସତ କହ ତ, ତୋର ଗଣିତ ଶାସ୍ତ୍ର କେମିତି କ'ଣ হয়? ଆଜ୍ଞା, ବହୁତ ବଢ଼ିଆ। ତ ଆଠଟି ଗାର କାଟିଦେଲେ, କହିଲେ, ଗଣିଲୁ, ଏ କେତେ ହେଲା? କଂସ ଗଣିଲା, 1, 2, 3, 4, 5, 6, 7, 8। କହିଲେ, ଆଜ୍ଞା, ଏ ତ ମାନସାଙ୍କ, କିଛି କଥା ବଡ଼ କଥା ନାହିଁ। ଆରେ ହଁ, ଇଏ ମାନସାଙ୍କ ହେଇପାରେ ଯେ, ତୋ ପଟୁ ଗଣିଲେ ମୋ ପଟେ ଯିଏ କ୍ରମ ସଂଖ୍ୟା 1, ତୋ ଆଡ଼ୁ ଗଣିଲେ କେତେ ହଉଛି? ନା ଆଜ୍ଞା, ଆପଣଙ୍କ ପଟେ ଯୋଉଟା 1, ମୋ ଆଡ଼ୁ ଗଣିଲେ ହବ 8। ନା ତୋ ପଟେ ଯୋଉଟା 1 ଅଛି, ମୋ ଆଡ଼ୁ ଗଣିଲେ କେତେ ହବ? ନା ଆଜ୍ଞା, ମୋ ପଟେ ଯୋଉଟା 1, ଆପଣଙ୍କ ଆଡ଼ୁ ଗଣିଲେ ହବ 8। ନା କିଛି ବୁଝିପାରୁଛୁ ତ ବାପ? ନା ନାଇଁ ଆଜ୍ଞା, କିଛି ଜାଣି ହଉନି, କଥାଟା କ'ଣ? ନା ତୋତେ ଆକାଶବାଣୀ ହେଲା ନା ପାତାଳ ଫଟା ବାଣୀ ହେଇଥିଲା? ନାଇଁ ଆଜ୍ଞା, ଆକାଶବାଣୀ। ନା ତୁ ସିନା ମର୍ତ୍ତ୍ୟ ଆଡ଼ୁ ଗଣୁଛୁ ତୋ ଭଉଣୀର ଏଇଟା ପ୍ରଥମ ପୁଅ ବୋଲି, କିନ୍ତୁ ବାପ, ଗଣତିଟା ଯଦି ଉପର ଆଡ଼ୁ ହଉଥିବ, ଏଇଟା କେତେ ନମ୍ବର ବୁଝିପାରୁଛୁ ତ? କଂସ କହିଲା, ଆଜ୍ଞା ଜାଣିଲି, ଜାଣିଲି ଆଜ୍ଞା। ଉଠିଲା ପ୍ରବଳ ହେଇ, ମାନିବି ନାହିଁ ମୁଁ ଧର୍ମ କର୍ମ ପୁରାଣ ଲେଖନ ବାଣୀକୁ, ହିଂସା ଚରିବି ଅହିଂସା ଚରିବି, ନ ମାନିବି ପାପ ପୁଣ୍ୟକୁ। ହରି ହରି ବୋଲ। ଗର୍ଜନ କରି କଂସ କହିଲା, ନା, ଆଉ ମୋର ପାପ ଆଜି ପାନ ପାପ ପୁଣ୍ୟ କିଛି ମାନିବିନି, ମୁଁ ଆଜିଠାରୁ ଆଉ ଏ ଅହିଂସା ବ୍ରତ ଛାଡ଼ି ହିଂସା ଆଚରଣ କରିବି। ସଙ୍ଗେ ସଙ୍ଗେ ଦେବର୍ଷି ନାରଦ ଅଛନ୍ତି, ଧାଇଁଲା କଂସ କୋଉଠିକି? ଭଉଣୀ ପାଖକୁ। ଭଉଣୀ ଭିଣେଇଙ୍କ କୋଳରୁ ସେ ସନ୍ତାନଟିକି ଛଡ଼େଇକିରି ଆଣିଲା। ଯାହାକୁ ଦେଇଥିଲା ଦାନ ତାକୁ ଛଡ଼େଇକିରି ଆଣିଲା। କଂସ କଚାଡ଼ିକିରି ମାରିଲା ଭଉଣୀ ଇଏ ସନ୍ତାନଟିକି, ଛୋଟ ଛୁଆଟିକି, କୀର୍ତ୍ତିମାନଙ୍କୁ କଚାଡ଼ିକିରି ହତ୍ୟା କଲା। ଭଉଣୀ ଭିଣେଇକି ଅନେକ ମାଡ଼ ମରେଇ ବନ୍ଦୀଶାଳାରେ ବନ୍ଦୀ କରି ରଖିଲା। ନିଜର ପିତା ଉଗ୍ରସେନକୁ ଜବରଦସ୍ତ ସିଂହାସନରୁ ତଡ଼ି ଦେଇ ରାତ୍ରି ଜଗୁଆଳି କରେଇଲା। ଗୋଟିଏ ପରେ ଗୋଟିଏ ଛଅ ଛଅଟି ସନ୍ତାନକୁ ହତ୍ୟା କଲା କଂସ। ଭଗବାନ ବିଚାର କଲେ, ଦେଖନ୍ତୁ, ରାତି ଯେତେ ବଢ଼ି ବଢ଼ିଯାଏ ସକାଳ ସେତେ ନିକଟତର ହେଇଯାଏ। ଦୁଃଖ ଗୋଟିଏ ଲୋକର ଯେତେ ବଢ଼ିବ ସେତେ ସୁଖ ପାଖେଇ ଆସିବ। ତ ସେମିତି ଛଅ ଛଅଟି ସନ୍ତାନକୁ ହରେଇ ବସିଲା ପରେ ମା ଦେବକୀ ଦେବୀ ଆଜି ବନ୍ଦୀଶାଳାରେ କାନ୍ଦୁଛନ୍ତି, ହେ ପ୍ରଭୁ, କେଉଁ ଜନ୍ମରେ ମୁଁ କି ପାପ କରିଥିଲି, ଛଅ ଛଅଟି ସନ୍ତାନକୁ କଂସ ନେଇ ହତ୍ୟା କଲା, ମୁଁ କଣ ଆଉ ଏ ଜନ୍ମରେ ପିଲାଟିଏ ପାଇବିନି? ଠକ ଠାକୁର, ଠକ ଠାକୁର ଠକାଇ
ଦେଲ ହେ ଠକ ଠାକୁର, ଠକ ଠାକୁର ଠକାଇ ଦେଲ ହେ ଠକ ଠାକୁର।
ମୋ ଫୁଲ ଗଛରେ ଧରୁ ଧରୁ କଢ଼,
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 କରତରେ ଚିରି ଦେଲ ହେ
ଠକ ଠାକୁର, ଠକ ଠାକୁର ଠକାଇ ଦେଲ ହେ ଠକ ଠାକୁର, ଠକ ଠାକୁର ଠକାଇ ଦେଲ ହେ ଠକ ଠାକୁର।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି କାନ୍ଦି କାନ୍ଦି ଦେବକୀ ବସୁଦେବ ଶୋଇ ପଡ଼ିଛନ୍ତି।
ଜୟ।
ମହାପ୍ରଭୁ ତେଣେ ବୈକୁଣ୍ଠପୁରରେ ଥାଇ ଚିନ୍ତନ କଲେ, ଆରେ ତ୍ରେତୟା ଯୁଗରେ ମୁଁ ହେଇଥିଲି ରାମ, ମୋର ସାନ ଭାଇ ଶେଷନାଗ ଅନନ୍ତ ସଂକର୍ଷଣ ହେଇଥିଲେ ଲକ୍ଷ୍ମଣ। ଲକ୍ଷ୍ମଣ ମୋ ପ୍ରତି ଯୋଉ ତ୍ୟାଗ କରିଛନ୍ତି, ଜୀବନରେ ତ ମୁଁ କେବେ ସୁଝି ପାରିବିନି। ଆରେ ମୁଁ ତ 14 ବର୍ଷ ପାଳ ପିତୃ ସତ୍ୟ ପାଳନ କରି ବଣକୁ ଗଲି, କିନ୍ତୁ ତାଙ୍କର ତ କିଛି ସତ୍ୟ ନଥିଲା, କିନ୍ତୁ ସେ ମୋ ସହିତ ଗଲେ। ମୁଁ ଭୋଜନ କଲି, ସେ ଉପବାସ ରହିଲେ। ମୁଁ ଶୟନ କଲି, ସେ ଉଜାଗର ରହିଲେ। ମୁଁ ଖାଇଛି, ସେ ଉପବାସରେ ଅଛନ୍ତି। ମୋ ସହିତ ମୋ ସ୍ତ୍ରୀ ଯାଇଥିଲା, ସିଏ ତ ଏକୁଟିଆ ଯାଇଥିଲେ। କେତେ ତ୍ୟାଗ ଲକ୍ଷ୍ମଣଙ୍କର ନା! ଏଇ ତ୍ୟାଗର ମାନେ ପରିଶୋଧ କରିବା ପାଇଁ ଏଣିକି ଦ୍ୱାପର ଯୁଗରେ ସେ ହେବେ ବଡ଼, ମୁଁ ହେବି ସାନ। ତେଣୁ ଭଗବାନ କ'ଣ କରିଛନ୍ତି? ସପ୍ତମ ଗର୍ଭରେ ଶେଷନାଗ ଅନନ୍ତ ସଂକର୍ଷଣକୁ ପଠେଇଛନ୍ତି।
ତେଣୁ ସପ୍ତମ ଗର୍ଭରେ ଯେତେବେଳେ ଶେଷନାଗ ଅନନ୍ତ ରହିଛନ୍ତି, ଭଗବାନ ଯୋଗମାୟାଙ୍କୁ ଡାକିଛନ୍ତି। କହିଲେ, ଯୋଗମାୟା, ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ନା କ'ଣ ପ୍ରଭୁ? ନା ଇଏ ସପ୍ତମ ଗର୍ଭକୁ ଉଭାନ କରି ନେଇ ଦେବକୀଙ୍କ ଗର୍ଭରୁ ବସୁଦେବଙ୍କର ଅନ୍ୟ ପତ୍ନୀ ରୋହିଣୀ ଯାଇ ଅଛନ୍ତି କଂସ ଭୟରେ ନନ୍ଦଙ୍କ ଘରେ, ତାଙ୍କ ଗର୍ଭରେ ସ୍ଥାନିତ କରାଇବ। ତାପରେ ନନ୍ଦ ଘରେ ଯଶୋଦାଙ୍କ କୋଳରେ ତୁମେ ବିଜୁଳି କନ୍ୟା ରୂପରେ ଜନ୍ମ ନେବ। ଯେତେବେଳେ ମୁଁ ଆବିର୍ଭାବ ହେବି, ମତେ ନେଇ ବସୁଦେବ ଥୋଇବେ, ତୁମକୁ ଆଣିବେ। କଂସ ତୁମକୁ ଅଷ୍ଟମ ଗର୍ଭ ସନ୍ତାନ ଭାବି କଚାଡ଼ି ମାରିବାକୁ ଲାଗିବ। ତମେ ସେତେବେଳେ କହିବ, ରେ ଦୁଷ୍ଟ କଂସ, ତୁ ମତେ କ'ଣ ମାରିବୁ? ତତେ ମାରିଲା ବାଲା ଜନ୍ମ ହେଇ ସାରିଲାଣି। ଏତିକି ଯଦି କରିବ ନା, କଳି ଯୁଗରେ ତମକୁ ବହୁତ ଲୋକ ପୂଜା କରିବେ। ଅର୍ଚିଷ୍ୟନ୍ତି ମନୁଷ୍ୟାସ୍ତ୍ୱାଂ ସର୍ବକାମ ବରେଶ୍ୱରୀ ଧୂପ ଉପହାର ବଳିଭି ସର୍ବକାମ ପରପ୍ରଦାମ ନାମଧେୟାନି କୁର୍ବନ୍ତି ସ୍ନାନାନି ଚ ନରା ଭୁବି ଦୁର୍ଗେତି ଭଦ୍ରକାଳୀତି ବିଜୟା ବୈଷ୍ଣବୀତି ଚ କୁମୁଦା ଚଣ୍ଡିକା କୃଷ୍ଣା ମାଧବୀ କନ୍ୟକେତି ଚ ମାୟା ନାରାୟଣା ସାନି ଶାରଦେ ଅମ୍ବିକେତି ଚ। କହିଲେ, ହେ ମା, ତମେ ଯଦି ଏତିକି କାମ କରିବ ନା, କଳି ଯୁଗରେ ତୁମକୁ ଦୁର୍ଗା, ଭଦ୍ରକାଳୀ, ବିଜୟା, ବୈଷ୍ଣବୀ, କୁମୁଦା, ଚଣ୍ଡିକା, କୃଷ୍ଣା, ମାଧବୀ, କନ୍ୟା, ମାୟା, ନାରାୟଣୀ, ଈଶାନୀ, ସାରଳା, ମଙ୍ଗଳା, ବିମଳା, ଚର୍ଚ୍ଚିକା, ଏଇଭଳି ଅନେକ ନାଁରେ ଗାଁ ଗାଁରେ ଗ୍ରାମ ଦେବତୀ ରୂପରେ ତୁମେ ଅନେକ ପୂଜା ପାଇବ। ଯୋଗମାୟା ହାତ ଯୋଡ଼ି ସ୍ୱୀକାର କଲେ, ପ୍ରଭୁ, ଅବଶ୍ୟ ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ। ତେଣୁ ଯୋଗମାୟା ସପ୍ତମ ଗର୍ଭକୁ ଉଭାନ କରିଦେଲେ। ଏ କଥା ନା ବସୁଦେବ ଜାଣିଲେ, ନା ଦେବକୀ, ନା କଂସ ବି ତାର ଟେର ପାଇଲା। କେତେ ଲୋକ ମା ଦେବକୀ କେତେ ନିନ୍ଦା କଲେ, ହାୟ ହାୟ ଦେଖ ହେ, ଛଅ ଛଅଟି ସନ୍ତାନ ମରିଗଲା ପରେ ସପ୍ତମ ଗର୍ଭକୁ ଏ ନିଜେ ଖାଇଗଲା। କିନ୍ତୁ ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ମା ଦେବକୀ ଦେବୀଙ୍କର ଆଖିରୁ ଆଉ ଲୁହ ଶୁଖୁନି। କାନ୍ଦି କାନ୍ଦି ଦେବକୀ ଦେବୀ ଠାକୁରଙ୍କୁ ଡାକୁଛନ୍ତି, କାହିଁକି କଳା ଠାକୁର କନ୍ଦାଉଛ ମୋତେ
ପ୍ରଭୁ କନ୍ଦାଉଛ ମୋତେ?
କାନ୍ଦି କାନ୍ଦି ଲୁହ ମୋର ନାହିଁ ଆଉ ଏତେ ମୋ
କଳା ଠାକୁର ହେ, ମୋ କଳା ଠାକୁର ହେ, ମୋ କଳା ଠାକୁର ହେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ମା ବାପା ମାନେ, ରାତିର ସାନ୍ଦ୍ରତା ଯେତେ ବଢି ବଢି ଚାଲେ, ସକାଳ ସେତେ ନିକଟତର ହେଇଯାଏ।
ଜୟ।
ଦୁଃଖର ସୀମା ବଢିଗଲେ ତ ଭଗବାନଙ୍କର ସୁଖ ଆସିବା ସମୟ ହେଇଯାଏ। ଆଜି ମା ଯେତେବେଳେ କାନ୍ଦି କାନ୍ଦି ଶୋଇଯାଇଛନ୍ତି, ରାତିରେ ସ୍ୱପ୍ନରେ ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ଭଗବାନ ବିଷ୍ଣୁକୁ ସ୍ୱପ୍ନରେ ଦେଖୁଛନ୍ତି। ମହାପ୍ରଭୁ ଏକ ଦିବ୍ୟ, ମାନେ ଗୋଟିଏ ସୂର୍ଯ୍ୟ ସମ ତେଜନ ଆଲୋକ ପିଣ୍ଡ ହେଇ ଧୀରେ ଧୀରେ କ୍ଷୀଣ ହେଇ ମାଙ୍କ ଭିତରେ ପ୍ରବେଶ କରୁଛନ୍ତି, ବାପାଙ୍କ ଭିତରେ ପ୍ରବେଶ କରୁଛନ୍ତି। ସେଇଦିନ ଠାରୁ ଦେବକୀ ଦେବୀ ଭାବିଲେ, ମୋର ଇଏ ହେଉଛି ଅଷ୍ଟମ ଗର୍ଭ। ଆଶ୍ଚର୍ଯ୍ୟ, ଭଗବାନ ଯେଉଁ ଦିନଠାରୁ ଗର୍ଭରେ ରହିଲେ ବୋଲି ଦେବକୀଙ୍କର ଅନୁଭବ ହେଲା, ସେଇ ଦିନଠାରୁ ଅବସନ୍ତରେ ବସନ୍ତର ମଳୟ ପବନ ମୃଦୁ ମୃଦୁ ହେଇ ବହିବାକୁ ଲାଗିଲା। ଗୋଟିଏ ସୂର୍ଯ୍ୟ ସମ ତେଜ ପ୍ରକାଶିତ ହେଲା। ଦେବକୀ ଦେବୀଙ୍କର ତେଜ ମଧ୍ୟ ବଢିଲା। ଏବେ କଂସ ମଧ୍ୟ ପ୍ରହରୀ ମାନଙ୍କୁ ତାଗିଦ କରିଦେଲା, ସାବଧାନ, ଇଏ ହେଉଛି ମୋର କାଳଦଣ୍ଡ ଫାଶୀ ଅଷ୍ଟମ ଗର୍ଭର ସନ୍ତାନ, ଜନ୍ମ ହେଲା କ୍ଷଣି ଯେମିତି ମୁଁ ଖବର ପାଏ। ସେପଟେ ତ ବସୁଦେବ ବନ୍ଦିଶାଳାରେ ଅଛନ୍ତି, କିନ୍ତୁ ଉଗ୍ରସେନ ରାତ୍ରି ଜଗୁଆଳେ ହିଁ ଜଗିଛନ୍ତି। ଏବେ ଭଗବାନ ଚିନ୍ତା କଲେ, ମାସ ପରେ ମାସ ବଢି ବଢି ଚାଲିଲା, ମୁଁ ଯିବି, କୋଉଦିନ ଯିବି? ଚୈତ୍ର ମାସରେ ପ୍ରଭୁ ଆସିଥିଲେ, ତ୍ରେତୟା ଯୁଗରେ ପ୍ରଭୁ ଆସିଥିଲେ। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ମଙ୍ଗଳବାର। ଆଜି ମହାପ୍ରଭୁ ଚିନ୍ତା କଲେ, ନାଇଁ ନାଇଁ, ଏଥରକ ଯିବି ଭାଦ୍ର ମାସରେ। ସେତେବେଳେ ଯେହେତୁ ଆସିଥିଲି ଶୁକ୍ଳ ପକ୍ଷରେ, ଆଜି ଆସିବି କୃଷ୍ଣ ପକ୍ଷରେ। ସେଦିନ ଆସିଥିଲି ରାମ ଅବତାରରେ ମଙ୍ଗଳବାରେ, ଆଜି କୃଷ୍ଣ ଅବତାରରେ ଆସିବି ବୁଧବାରେ। ସେଦିନ ଆସିଥିଲି ଦିନ ମଝିରେ, ଆଜି ଆସିବି ରାତି ମଝିରେ। ତ ଭଗବାନ ଆଜି ଆସିବା ସମୟ ହେଇଯାଇଛି। ଦୁରାଚାରୀ କଂସ ବ୍ରାହ୍ମଣ ମାନଙ୍କୁ ତାଗିଦ କରି କହିଛି, ସାବଧାନ, ମୋ ଦେଶରେ ଆଜିଠାରୁ ଯଜ୍ଞ ହେଇପାରିବନି। ବ୍ରାହ୍ମଣମାନେ ଯଜ୍ଞ କରୁନାହାନ୍ତି। ସାଧୁସନ୍ଥମାନଙ୍କୁ ତାଗିଦ କରିଛି, ଜପ କେହି କରିପାରିବନି, ଧର୍ମାନୁଷ୍ଠାନ କେହି କରିପାରିବନି। ସମସ୍ତେ ଆଜି ଭୟରେ ତ୍ରସ୍ତ ହେଇ ପଡ଼ିଛନ୍ତି। ଏପଟେ ଭଗବାନଙ୍କର ଆସିବା ସମୟ ଯେତେବେଳେ ହେଇଯାଇଛି, ଆହା ହା, ଭଗବାନ ଆସିବେ ବୋଲି ଆଜି ଧରିତ୍ରୀ ନାଚି ଉଠୁଛନ୍ତି ଏବଂ ସବୁ ଦେବତାମାନେ ବନ୍ଦିଶାଳାରେ ପହଞ୍ଚି ଭଗବାନଙ୍କୁ ସ୍ୱାଗତ କରୁଛନ୍ତି। ଆସନ୍ତୁ ଆମେ ବି ଭଗବାନଙ୍କୁ ସ୍ୱାଗତ କରିବା। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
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 ସ୍ୱାଗତମ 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 କୃଷ୍ଣ।
ସ୍ୱାଗତମ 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 କୃଷ୍ଣ।
ସ୍ୱାଗତମ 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 କୃଷ୍ଣ।
ସ୍ୱାଗତମ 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 କୃଷ୍ଣ।
ସ୍ୱାଗତମ କୃଷ୍ଣ,
ଶୁଭ ସ୍ୱାଗତମ କୃଷ୍ଣ। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସତ୍ୟବ୍ରତಂ ସତ୍ୟପରಂ ତ୍ରିସତ୍ୟಂ ସତ୍ୟ ସଜୋ ନିମିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟମୃତ ସତ୍ୟନେତ୍ରಂ ସତ୍ୟାତ୍ମକಂ ତ୍ୱଂ ଶରଣଂ ପ୍ରପନ୍ନା।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ଏକାୟନ ସୌତି ଫୁଳ ସ୍ତ୍ରୀମୂଳ ଚତୁରସ ପଞ୍ଚବିଧ ଷଡ଼ାତ୍ମା ସପ୍ତ ଗୋଗସ୍ତ ବିତପନ ବାକ୍ୟୋ ଦଶ ଛଦି ଦିଖୋଗୟାଦି ବୃକ୍ଷ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ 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 କୃଷ୍ଣ।
ସ୍ୱାଗତମ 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 କୃଷ୍ଣ।
ଶରଣାଗତମ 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 କୃଷ୍ଣ।
ଶରଣାଗତମ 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 କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ଏକ ହରି ହରି ବୋଲ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ବୁଧବାର ମଧ୍ୟରାତ୍ରି ହେଇଛି। ଏହି ସମୟରେ ଭଗବାନ ବନ୍ଦିଶାଳାରେ ପ୍ରକଟ ହେଉଛନ୍ତି। ଆସନ୍ତୁ ଦେଖିବା କିଭଳି ଭାବରେ ମହାପ୍ରଭୁ ପ୍ରକଟ ହେଲେ। ସମସ୍ତ ହରିବୋଲ
ହରିବୋଲ। କୋଟି ଚନ୍ଦ୍ର ଉଦୟ ସେ ବନ୍ଦିଶାଳାରେ ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ। ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ। କୋଟି ଚନ୍ଦ୍ର ଉଦୟ, କୋଟି ଚନ୍ଦ୍ର ଉଦୟ ସେ ବନ୍ଦିଶାଳାରେ।
ହରି ହରି ବୋଲ, ହରି ବୋଲ।
ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ। ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ। ଭାଦ୍ରବ କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନମିଲେ ନାରାୟଣ ଦେବକୀ ମା କୋଳରେ। ଜନମିଲେ ନାରାୟଣ ଦେବକୀ ମା କୋଳରେ। କୋଟି ଚନ୍ଦ୍ର ଉଦୟ, କୋଟି ଚନ୍ଦ୍ର ଉଦୟ ସେ ବନ୍ଦିଶାଳାରେ ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ। ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ।
ହରି ହରି ବୋଲ, ହରି ବୋଲ। ସେ ଏପଟେ ରାତ୍ରି ଜଗୁଆଳି ଉଗ୍ରସେନ ରାତିରେ ପହରା ଦେଉଛନ୍ତି, ଏପଟେ ମହାପ୍ରଭୁଙ୍କର ଆବିର୍ଭାବ।
ନୀଳାଜି ମୁକ୍ତ ଦେହ କାନ୍ତି ବଳୟ ମଣି ଝଟକନ୍ତି, ପୀତ ବସନ କଟି ସୋହେ ରୂପ କୋଟିଏ କାମ ମୋହେ। ନୀଳାଜି ମୁକ୍ତ ଦେହ କାନ୍ତି ବଳୟ ମଣି ଝଟକନ୍ତି, ପୀତ ବସନ କଟି ସୋହେ ରୂପ କୋଟିଏ କାମ ମୋହେ। କୋଟି ମେଖଳା ସୁନା ସୂତା ହୃଦରେ ପଦକ ପଇତା, କିରୀଟି କୁଣ୍ଡଳ କଙ୍କଣ ପାଦେ ନୂପୁର ରୁଣ ଝୁଣ, ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚତୁର୍ଭୁଜ, ଗଦା କମଳ ଶଙ୍ଖ ଚକ୍ର ଅଧର ଓଷ୍ଠ ରଙ୍ଗ ନେତ୍ର। ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ, ରତ୍ନ ପାଦୁକା ବେନି ପାଏ, ଦେବକୀ ପ୍ରସବିଣ ସୁତ।
ହରି ହରି।
କ୍ରମେ ହୋଇଲା ମୂରୁଛିତ। ତୋତେ ତୁହି ରକ୍ଷା କର, ତୋତେ ତୁହି ରକ୍ଷା କର, ପିତା କହନ୍ତି ଭୟରେ ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ। କୋଟି ଚନ୍ଦ୍ର କି ଉଦୟ, କୋଟି ଚନ୍ଦ୍ର କି ଉଦୟ ସେ ବନ୍ଦିଶାଳାରେ, ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି।
ହରି ହରି ବୋଲ, ହରି ବୋଲ।
ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ।
ସେଦିନ ଅଷ୍ଟମୀ ତିଥି, ଅର୍ଦ୍ଧଭାଗ ରୋହିଣୀ ବର୍ଷ, ଆଉ ଚାରି ବେଦ ଏକାଠି ହେଇଯାଇଛନ୍ତି। ସମ୍ବର୍ତ୍ତକ ଆବର୍ତ୍ତକ ବର୍ଣ୍ଣ ପୁଷ୍କର ସୁନ୍ଦର ଭାବରେ ପୁଷ୍ପବୃଷ୍ଟି କରୁଛନ୍ତି ମହାପ୍ରଭୁଙ୍କ ଆଗମନରେ। ଏବେ ମହାପ୍ରଭୁ ପ୍ରକଟ ହୋଇଛନ୍ତି। ଆହା ହା, ହରି ହରି ବୋଲ, ହରି ବୋଲ।
କହଇ ବସୁଦେବ ଶୋକେ ତୁ କିମ୍ପା ଯାତନାର ଲୋକେ, ଶୁଣି କହନ୍ତି ନାରାୟଣ ଭୋତା ତ ଶୁଣ ମୋ ବଚନ।
ତେଣୁ ସେଦିନ ବନ୍ଦିଶାଳାରେ ଯେତେବେଳେ ପ୍ରଭୁ ପ୍ରକଟ ହେଲେ, ଘଡ଼ଘଡ଼ି ବର୍ଷା ହେଉଥିଲା। ଏବେ ମଧ୍ୟ ଆରମ୍ଭ ହେଇଯାଇଛି। ବୋଲ
ବସୁଦେବ ଶୋକେ ତୁ କିମ୍ପା ଯାତନାର ଲୋକେ, ଶୁଣି କହନ୍ତି ନାରାୟଣ ଭୋତା ତ ଶୁଣ ମୋ ବଚନ। ଏବେ କଥା ଯେ ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ, ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ। ଗୋବିନ୍ଦ ଆଜ୍ଞା ପାଇ ଶିରେ କୋଳେ ଧଇଲା ଚକ୍ରଧରେ, ପିଟିଲା ପାଦର ସାଙ୍କୁଡ଼ି ବାଟ କଢ଼ାଇଲା ବିଜୁଳି।
ହରି ହରି।
କୋଳରେ ଦେଖି ନାରାୟଣ କବାଟ ଫିଟିଲା ତକ୍ଷଣ, ଘେନିଣ ଯନ୍ତେ ଭଗବାନ ଆଗେ ଉଗାଳେ ଉଗ୍ରସେନ, ଆଗେ ଉଗାଳେ ଉଗ୍ରସେନ। ଉଗ୍ରସେନ ଦରଶନ, ଉଗ୍ରସେନ ଦରଶନ ପ୍ରଭୁ ଦେଲେ କପଥରେ।
ହରି ହରି।
ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ। କୋଟି ଚନ୍ଦ୍ର କି ଉଦୟ, କୋଟି ଚନ୍ଦ୍ର କି ଉଦୟ ସେ ବନ୍ଦିଶାଳାରେ, ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି।
କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନମିଲେ ନାରାୟଣ ଦେବକୀ ମା କୋଳରେ।
ହରି ହରି ବୋଲ, ହରି ବୋଲ।
ନାରାୟଣ ଦେବକୀ ମା କୋଳରେ ଜନମିଲେ ନାରାୟଣ ଦେବକୀ ମା କୋଳରେ ଜନମିଲେ ନାରାୟଣ ଦେବକୀ ମା କୋଳରେ।
ବୋଲ କୃଷ୍ଣ କନୈୟା କି
ଜୟ।
ଆଜି ମହାପ୍ରଭୁଙ୍କ ସହିତ ଉଗ୍ରସେନଙ୍କର ଭେଟ ହେଇଗଲା। ଉଗ୍ରସେନ ଯେତେବେଳେ ବାଟ ନ ଛାଡ଼ିଛନ୍ତି, କହିଲେ ଭଗବାନ ନିଜେ କହିଲେ, ଶୁଣ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ, ଦେବକୀ ଦେବୀଙ୍କ ଉଦରେ ଜନ୍ମ ଲଭି ବନ୍ଦୀ ଘରେ ଏବେ ଯାଉଛି ଗୋପପୁର, ଏକଥା ପ୍ରକଟନ କର। ଉଗ୍ରସେନ କହିଲେ, କଣ ହେଲା, ତମେ ଭଗବାନ? ଶୁଣି ବୋଇଲା ଉଗ୍ରସେନ, ତୁ ଯେବେ ଅଟୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ, ସମ୍ପ୍ରତି ଯିବ ମୋର ମନ। ଯଦି ତୁମେ ଭଗବାନ ବୋଲି କହୁଛ, ତାହେଲେ କାହିଁ ଭଗବାନଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ କାହିଁ ତୁମର? ଭଗବାନ ସଙ୍ଗେ ସଙ୍ଗେ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସ୍ୱହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ବୋଲ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ କି। ଯେତେବେଳେ ଭଗବାନ ସ୍ୱରୂପ ଧାରଣ କରିଛନ୍ତି, ନିସ୍ତରିଲେ ନିସ୍ତରିଲେ କହି ଉଗ୍ରସେନ ମହାପ୍ରଭୁଙ୍କ ଚରଣ ତଳେ ଲୋଟି ପଡ଼ିଛି। ହେ ମହାପ୍ରଭୁ, ଆଜି ଧନ୍ୟ ହେଇଗଲି, ଧନ୍ୟ ହେଇଗଲି ପ୍ରଭୁ। ଯଦି ମୁଁ ରାତ୍ରି ଜଗୁଆଳି ହେଇନଥାନ୍ତି, କଣ ଆପଣଙ୍କ ଦର୍ଶନ ପାଇଥାନ୍ତି? ମହାପ୍ରଭୁ କରୁଣାର କରୁଣାଳୟ ନିଜ କାନ୍ଧରୁ ବସ୍ତ୍ର କାଢ଼ି ଉଗ୍ରସେନକୁ ଦେଲେ। ଶୁଣ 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 ଆହେ ବୀର ଉଗ୍ରସେନ, ଆଜିଠାରୁ ତୁମ୍ଭେ ହେଲ ମଥୁରା ରାଜନ।
ଆଜିଠାରୁ ତୁମ୍ଭେ ହେଲ ମଥୁରା ରାଜନ, ଆଜିଠାରୁ ତୁମ୍ଭେ ହେଲ ମଥୁରା ରାଜନ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଭଗବାନ ବୋଲି ପ୍ରମାଣ ପାଇଲା ପରେ ଆଜି ବାଟ ଛାଡ଼ି ଦେଇଛନ୍ତି।
ଜୟ।
ମହାପ୍ରଭୁ ଧରି ଆଜି ବସୁଦେବ ନେଇ ପହଞ୍ଚି ଯାଇଛନ୍ତି ଯମୁନାକୁ ଆରପାରିରେ ଯାଇ ପହଞ୍ଚନ୍ତି କୋଉଠି? ନନ୍ଦ ଘରେ। କଣ କଣ ଲୀଳା କଲେ, ସେଇ ଲୀଳାକୁ ପୁଣି ଆମେ କାଲି ଶୁଣିବା। ଆଜି ଆସନ୍ତୁ ମହାପ୍ରଭୁଙ୍କର ଭବ୍ୟ ଦିବ୍ୟ ଆରତୀ ଦର୍ଶନ କରିବା। କାଲି ନନ୍ଦୋତ୍ସବ ଆଉ ବାଲ୍ୟଲୀଳା। ବୋଲ ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ନଟବର
ନାଗର ନନ୍ଦ ଭଜରେ ମନ ଗୋବିନ୍ଦ, ନଟବର ନାଗର ନନ୍ଦ ଭଜରେ ମନ ଗୋବିନ୍ଦ, ନଟବର ନାଗର ନନ୍ଦ।
ତୁ ଏ ନଟବର ତୁ ହେ ନାଗର,
ତୁ ହେ ନଟବର ତୁ ହେ ନାଗର,
ହରି ହରି ବୋଲ। ତୁ ଏ ନଟବର ତୁ ହେ ନାଗର,
ତୁ ହେ ନଟବର ତୁ ହେ ନାଗର,
ତୁ ହେ ବାଲ ମୁକୁନ୍ଦା ଭଜରେ ମନ ଗୋବିନ୍ଦା।
ନଟବର ନାଗର ନନ୍ଦ ଭଜରେ ମନ ଗୋବିନ୍ଦ, ନଟବର ନାଗର ନନ୍ଦ ଭଜରେ ମନ ଗୋବିନ୍ଦ, ନଟବର ନାଗର ନନ୍ଦ।
ହରି ହରି ବୋଲ। ସାଉଣ୍ଡ ଭାଇ, ଜୟ ଜଗନ୍ନାଥ। सब देवन में कृष्ण जी बड़ है,
सब देवन में कृष्ण जी बड़ है,
सब देवन में कृष्ण जी बड़ है,
सब देवन में कृष्ण जी बड़ है।
जैसे नदी में गंगा भजरे मन
गोविंदा, नटवर नागर नंदा भजरे मन गोविंदा, नटवर नागर नंदा।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆସନ୍ତୁ ମହାପ୍ରଭୁଙ୍କର ଆରତୀ ଦର୍ଶନ କରିବା।
ଜୟ।
କାଲି ପୁଣି ଆମେ ବନ୍ଦିଶାଳାରୁ କଥାକୁ ଆଗେଇ ନେବା।
आरती कुंज बिहारी की, श्री गिरिधर कृष्ण मुरारी की। आरती कुंज बिहारी की, श्री गिरिधर कृष्ण मुरारी की। गले में वैजयंती माला, भुजा में मुरली मधुर आला, श्रवण में कुंडल झलकाला, नंद के आनंद नंद लाला, गगन सम अंग कंति काले, राधिका चमक रही आरे, रतन मेठा दे बनमारे। भ्रमर सी अलख कस्तूरी तिलक, चंद्र सी झलक ललित छवि श्यामा प्यारी की, श्री गिरिधर कृष्ण मुरारी की।
ହରି ହରି ବୋଲ, ହରି ବୋଲ।
आरती कुंज बिहारी की, श्री गिरिधर कृष्ण मुरारी की।
ହରି ହରି ବୋଲ, ହରି ବୋଲ।
कनकमय मोर मुकुट बिलसे, देवता दर्शन को तरसे। कनकमय मोर मुकुट बिलसे, देवता दर्शन को तरसे। गगन सो सुमन रास बरसे, गगन सो सुमन रास बरसे। बजे मोह संग मधुर मृदंग, ग्वालिनी संग अतुल रति गोप कुमारी की, श्री गिरिधर कृष्ण मुरारी। आरती कुंज बिहारी की, श्री गिरिधर कृष्ण मुरारी।